ଗତକାଲି ଆମେ ଦୁଇଟି ବିଷୟ କଭର କରିଥିଲେ। ଗୋଟେ ହେଉଛି ପ୍ରଗତି ଓ ପଞ୍ଚବେଦନା, ଆଉ ଦ୍ୱିତୀୟ ବିଷୟଟି ଥିଲା ବ୍ରହ୍ମଭାବ ଓ ମାନବ ଜୀବନ। ଆଜି ଯେଉଁ ବିଷୟଟି, ଦୁଇଟି ବିଷୟ ରହିଯାଇଛି, କାହିଁକି ଆମର ସମୟର ଅଭାବ ଥିଲା। ଗୋଟେ ହେଉଛି ଆନନ୍ଦ ମାର୍ଗ ଅଷ୍ଟାଙ୍ଗିକ ସାଧନାର ବୈଶିଷ୍ଟ୍ୟ, ଆଉ ଗୋଟେ ହେଉଛି ଯେ ସଂଘ ଛଦ୍ମ ମାଧ୍ୟମରେ, ପ୍ରାଉଟ୍ ମାଧ୍ୟମରେ ସଂଘ ଛଦ୍ମର ପ୍ରତିଷ୍ଠା, ଅର୍ଥାତ୍ ବିଶ୍ୱ ଭାତୃତ୍ୱବୋଧର ପ୍ରତିଷ୍ଠା। ମଣିଷର ଅସ୍ତିତ୍ୱକୁ ତିନି ଭାଗରେ ବଣ୍ଟା ଯାଇଛି। ଗୋଟେ ହେଉଛି ଆମର ଏ ଶାରୀରିକ ଅସ୍ତିତ୍ୱ, ଆମର ଜୀବନ, ଆଉ ଗୋଟେ ତାର ମନ, ଆଉ ଗୋଟେ ତାର ଆତ୍ମା। ତ ମଣିଷର ଅଧିକାଂଶ ସମୟ ଚାଲିଯାଉଛି ତାର ଶାରୀରିକ ଅସ୍ତିତ୍ୱ ରକ୍ଷା କରିବା ପାଇଁ, ପରିବାରକୁ ପାଳିବା ପାଇଁ, ପରିବାରର ଭରଣ ପୋଷଣ କରିବା ପାଇଁ ତାର ଅଧିକାଂଶ ସମୟ ଚାଲିଯାଉଛି। ଆଉ ତା ପାଖରେ ଯେତିକି ସମୟ ବଞ୍ଚିଯାଉଛି, ସେଥିରେ ସେ ଅଳ୍ପ ସମୟ ଭିତରେ ତାର ମାନସିକ ଉନ୍ନତି ଆଉ ଆଧ୍ୟାତ୍ମିକ ଉନ୍ନତି ପାଇଁ ସେ ସଫିସିଏଣ୍ଟ ସମୟ ଦେଇପାରୁନାହିଁ। ତ ଏଇ ଯେଉଁ ଅଭାବଟାକୁ ବାବା ଲକ୍ଷ୍ୟ କରିଥିଲେ, କାହିଁକି ପରମ ପୁରୁଷଙ୍କର ତ ଏ ସୃଷ୍ଟି ତାଙ୍କର ସୃଷ୍ଟି, ସେ ଜାଣିଛନ୍ତି ଯେ ଆମର ଅଭାବଟା କ'ଣ, ଆମର ଅସୁବିଧାଟା କ'ଣ, ସେ ବୁଝିଛନ୍ତି ଏବଂ ତାର ସମାଧାନ ମଧ୍ୟ ଦେଇଛନ୍ତି। ତ ତାହେଲେ ଆମ ଜୀବନର ଯେଉଁ ତିନିଟା ଦିଗ ଅଛି, ଆଗେ ତାକୁ ଟିକେ ବୁଝିବା ଏବଂ ସେଥିରେ ବାବାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ସ ଅଛି ସେଟା ବୁଝିବା। ସେଇଠି ଆମେ ଆଜି ପ୍ରାଉଡ଼ ବିଷୟ ମଧ୍ୟ ଜାଣିବା, ସଂଘ ବିଷୟ ଜାଣିବା ମଧ୍ୟ। ତ ଗୋଟେ ହେଲା ମାନବ ଜୀବନର ତିନିଟା ସ୍ତର। ଗୋଟେ ହେଉଛି ତାର ଅସ୍ତିତ୍ୱ, ଆଉ ଗୋଟେ ହେଉଛି ତାର ପ୍ରଗତି, ଆଉ ଗୋଟେ ହେଉଛି ତାର ଆତ୍ମିକ ଆନନ୍ଦ। ଅସ୍ତି ମାନେ ଅସ୍ତିତ୍ୱ, ଭୌତିକ ଅସ୍ତିତ୍ୱ, ଭୌତିକ ଅସ୍ତିତ୍ୱ। ଆଉ ଭାତି ମାନେ ପ୍ରଗତି, ମାନସିକ ପ୍ରଗତି, ମାନସିକ ଭୌତିକ ଅସ୍ତିତ୍ୱ ଆଉ ମାନସିକ ପ୍ରଗତି ଆଉ ଆତ୍ମିକ ଆନନ୍ଦ, ଆତ୍ମିକ ଆନନ୍ଦ। ତାହେଲେ ମଣିଷ ଜୀବନର ତିନିଟା ଦିଗ, ଗୋଟେ ତାର ଅସ୍ତିତ୍ୱ, ଆଉ ଗୋଟେ ତାର ଭାତି ବା ପ୍ରଗତି, ମାନସିକ ପ୍ରଗତି, ଆଉ ଆତ୍ମିକ ଆନନ୍ଦ ପ୍ରାପ୍ତି। ତ ବାବା କହୁଛନ୍ତି ଜୀବନ ଲକ୍ଷ୍ୟ ହେଲେ ପରମ ପୁରୁଷ ସମ୍ପ୍ରାପ୍ତି, ପରମା ସମ୍ପ୍ରାପ୍ତି, ପରମ ପୁରୁଷଙ୍କୁ ପ୍ରାପ୍ତି କରିବା, ଏଇଟା ହେଉଛି ଜୀବନର ପରମ ଲକ୍ଷ୍ୟ। କିନ୍ତୁ ସେଇ ପରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କ'ଣ ଆବଶ୍ୟକ, କ'ଣ କ'ଣ ଆବଶ୍ୟକ ଆମ ଜୀବନରେ? ତ ପ୍ରଥମ କଥା ହେଉଛି, ଆମ ପ୍ରଥମ ଆବଶ୍ୟକ କ'ଣ ନା ଭୌତିକ ଅସ୍ତିତ୍ୱ ରକ୍ଷା। ଯଦି ଆମ ଦେହଟା ଯଦି ଆମେ ନ ବଞ୍ଚି ପାରିଲେ, ଯଦି ମୋର ଅସ୍ତିତ୍ୱ ବିପନ୍ନ ହେଲା, ତାହେଲେ ମୁଁ ମୋର ବୌଦ୍ଧିକ ବିକାଶ କେମିତି ହେବ, ମୋର ଆଧ୍ୟାତ୍ମିକ ପ୍ରଗତି କେମିତି ହେବ? ତାହେଲେ ସବୁଠୁ ପ୍ରଥମ ଆବଶ୍ୟକ କେଉଁଟା? ଏ ତିନିଟା ଭିତରେ ପ୍ରଥମ ଆବଶ୍ୟକ କେଉଁଟା? ଭୌତିକ ଅସ୍ତିତ୍ୱ ରକ୍ଷା। ମୁଁ ବଞ୍ଚିବି, ମୋର ପରିବାର ବଞ୍ଚିବ, ତେବେ ଯାଇକିନା ମୁଁ ଆଉ କିଛି ଭାବିବି। ତ ପ୍ରଥମଟି ହେଉଛି ଆମର ଅସ୍ତିତ୍ୱ ରକ୍ଷା। ତାକୁ ଇଂଲିଶରେ କୁହାଯାଉଛି, ଏ ତିନିଟା କୁହାଯାଉଛି ଏକ୍ଜିଷ୍ଟେନ୍ସ। ଏକ୍ଜିଷ୍ଟେନ୍ସ, ଏଇଟା ହେଉଛି ଏକ୍ସପାନସନ୍, ଏଟା ହେଉଛି ଇମାନ୍ସିପେସନ୍। ତିନିଟା ଇ ଅଛି, ଇମାନ୍ସିପେସନ୍। ଏ ତିନିଟା ଇ ଦେଖିବେ।
ତ ଆମ ଲାଇଫରେ ତିନିଟା ଇ ଦରକାର। ଇ ମାନେ ପ୍ରଥମ ଇ ହେଲା ଏକ୍ଜିଷ୍ଟେନ୍ସ, ଦ୍ୱିତୀୟ ଇଟା ହେଲା ଏକ୍ସପାନସନ୍, ଆଉ ତୃତୀୟ ଇଟା ହେଉଛି ଇମାନ୍ସିପେସନ୍। ତେବେ ଯାଇକି ଆମର ଜୀବନଟା ସାର୍ଥକ ଜୀବନ ହେବ। ଯେତେବେଳେ ଆମେ ତିନିଟା ଇକୁ ଆଚିଭ୍ କରିବା, ତେବେ ଯାଇକି ସାର୍ଥକ ଜୀବନ ହେବ। ଆଜି ପର୍ଯ୍ୟନ୍ତ ମଣିଷ ଆସିଛି ପୃଥିବୀ କେତେ ବର୍ଷ ହେଲାଣି? ମଣିଷ ଆସିଛି ପୃଥିବୀକୁ କେତେ ବର୍ଷ ହେଲା? 10 ଲକ୍ଷ ବର୍ଷ। ମଣିଷ ଆସିଛି ପୃଥିବୀକୁ ପ୍ରାୟ 10 ଲକ୍ଷ ବର୍ଷ ହେଲାଣି। ଲେଖି ରଖନ୍ତୁ, 10 ଲକ୍ଷ ବର୍ଷ ହେଲା ମଣିଷ ପୃଥିବୀକୁ ଆସିଛି ଏବଂ ମାନବ ସଭ୍ୟତାର ସମୟ ହେଉଛି ପ୍ରାୟ 15,000 ବର୍ଷ, ଅର୍ଥାତ୍ ଋଗ୍ବେଦର ଆରମ୍ଭ। ତ ମଣିଷ ଆସିଛି 1 ମିଲିୟନ ମାନେ 10 ଲକ୍ଷ ବର୍ଷ, ଆଉ ସଭ୍ୟତାକୁ ହେଲା 15,000 ବର୍ଷ। ତ ସଭ୍ୟତା ହେଲା 15,000 ବର୍ଷ, ମଣିଷ ଆସିଛି 10 ଲକ୍ଷ ବର୍ଷ। ୟା ଭିତରେ ଆଜି ପର୍ଯ୍ୟନ୍ତ ଅନେକ ତପସ୍ୱୀ, ଅନେକ ମହାପୁରୁଷ, ଅନେକ ମନୀଷୀ ଆସିଛନ୍ତି, ଅନେକ ଦାର୍ଶନିକ ଆସିଛନ୍ତି। କେହି କହିଗଲେ କେବଳ ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ ଅର୍ଥାତ୍ ଈଶ୍ୱର ସମ୍ବନ୍ଧରେ କିଛି କହିଯାଇଛନ୍ତି, ତାଙ୍କ ଦର୍ଶନ ଦେଇଛନ୍ତି। ଆଉ କେହି କହିଗଲେ କେବଳ ଆର୍ଥିକ ଦିଗ କଥା କହିଗଲେ, ଯେମିତି ଆଡାମ ସ୍ମିଥ, କାର୍ଲ ମାର୍କ୍ସ, ଏମାନେ କେବଳ ଆର୍ଥିକ ଦିଗ କଥା କହିଗଲେ। ଆଉ ଶଙ୍କରାଚାର୍ଯ୍ୟ, ବୁଦ୍ଧ, ମହାବୀର, ଏମାନେ ଜିସସ୍ ଖ୍ରାଇଷ୍ଟ ବା ଅନ୍ୟାନ୍ୟ ସେମାନେ ଆଧ୍ୟାତ୍ମିକ କଥା କହିଗଲେ। ଯାହାଫଳରେ ଗୋଟେ ପୂର୍ଣ୍ଣ ଜୀବନ ଦର୍ଶନ ମଣିଷ ପାଖକୁ ଆଜି ପର୍ଯ୍ୟନ୍ତ ଆସିପାରିଲାନି, ଯେଉଁଠିକି ତିନିଟା ପୁରା ହେଇପାରିବ, ଯେଉଁ ଦର୍ଶନ ଦ୍ୱାରା ମଣିଷର ତିନିଟା ଆବଶ୍ୟକତା ପୁରା ହେଇଯିବ। ଦେହ ଅଛି ତ ଫିଜିକାଲ ନିଡ୍ସ ରହିବ। ଯେପର୍ଯ୍ୟନ୍ତ ଦେହ ଅଛି, ଦେହକୁ ବଞ୍ଚାଇବା ପାଇଁ ହେଲେ ଫିଜିକାଲ ନିଡ୍ସ ଅଛି, ତାମାନେ କ'ଣ କ'ଣ ଦରକାର? ଖାଦ୍ୟ, ବସ୍ତ୍ର ଏସବୁ ଦରକାର। ତାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ, ତାକୁ ଅବହେଳା କରିପାରିବା ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନିଟିରେ କୁହାଯାଉଛି, if God has to come to a poor man, he has to come with a bread. ଯଦି ଭଗବାନଙ୍କୁ ଗୋଟେ ଗରିବ ଲୋକ ପାଖକୁ ଆସିବାକୁ ପଡ଼େ, ତାହେଲେ ଭଗବାନଙ୍କୁ ବ୍ରେଡ୍ ନେଇ ଆସିବାକୁ ପଡ଼ିବ। ତାମାନେ ଯେତେବେଳେ ତା ପେଟକୁ ଖାଦ୍ୟ ନ ମିଳିବ, ସେ ଈଶ୍ୱର ଚିନ୍ତନ କେମିତି କରିବ? ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ସୁସ୍ଥ ମାନବ ସମାଜ ତିଆରି ହେଇପାରି ନାହିଁ। ତାର କାରଣ କ'ଣ ହେଲା? ତା କାରଣ ହେଉଛି ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନର ଅଭାବ, ଗୋଟେ ସନ୍ତୁଳିତ ଜୀବନ ଧାରା, ଗୋଟେ ସନ୍ତୁଳିତ ଜୀବନ ଦର୍ଶନର ଅଭାବ, ଯେଉଁଠିକି ତାର ତିନିଟା ଅସ୍ତିତ୍ୱ, ତାର ତିନିଟା ରିକ୍ୱାରମେଣ୍ଟ ପୁରା ହେବ। ଦେହ ଅଛି ତ ଫିଜିକାଲ ରିକ୍ୱାରମେଣ୍ଟସ୍ ରହିବ, ମନ ଅଛି ତ ତା ପାଇଁ ମନର ଖାଦ୍ୟ ଦରକାର। ଯେମିତି ଦେହ ପାଇଁ ଖାଦ୍ୟ ଦରକାର, ମନ ପାଇଁ ବି ଖାଦ୍ୟ ଦରକାର। ଯିଏ ସଙ୍ଗୀତ ଚର୍ଚ୍ଚା କରେ ତାର ସଙ୍ଗୀତ ପାଇଁ ଖାଦ୍ୟ, ଯେଉଁମାନେ ଦର୍ଶନ ଚର୍ଚ୍ଚା କରନ୍ତି ଦର୍ଶନ ତା ପାଇଁ ଖାଦ୍ୟ, ଜ୍ଞାନ ବିଜ୍ଞାନ ତା ପାଇଁ ଖାଦ୍ୟ। ତ ଖାଲି ଭୌତିକ ଖାଦ୍ୟ ତା ମନ ଭରିବ କି? ତା ପାଇଁ ମନର ମଧ୍ୟ ଖାଦ୍ୟ ଦରକାର। ତ ଦେହ ଅଛି ତ ଫିଜିକାଲ ଫୁଡ଼ ଦରକାର, ମନ ଅଛି ତ ସାଇକିକ୍ ଫୁଡ଼ ଦରକାର, ଏବଂ ଆତ୍ମା ଅଛି ତ ଆଧ୍ୟାତ୍ମିକ ଫୁଡ଼ ଦରକାର। ତା ପାଇଁ ତିନିଟା ଖାଦ୍ୟ ଦରକାର। ତିନିଟା ଖାଦ୍ୟ କେମିତି ମିଳିବ? ଆଜି ପର୍ଯ୍ୟନ୍ତ କୌଣସି ଧର୍ମଗୁରୁ ବା କୌଣସି ସମାଜ ତତ୍ତ୍ୱବିଦ ଏଇ ତିନିଟା କଥା କହିନାହାନ୍ତି। ବୁଝିପାରୁଛନ୍ତି ତ? କିଏ କହିଲେ ଖାଲି ଏଇଟା, ଭୌତିକ ରକ୍ଷା କେମିତି ହେବ, ସମସ୍ତେ ବଞ୍ଚି ଭଲ ଭାବରେ ବଞ୍ଚିବେ? କିଏ କହିଲେ? ଆଡାମ ସ୍ମିଥ କହିଲେ, ଯିଏକି ପୁଞ୍ଜିବାଦର ଫାଉଣ୍ଡର। ଆଉ କାର୍ଲ ମାର୍କ୍ସ କହିଲେ ତାର ଅପୋଜିଟ୍ କହିଲେ, କାହିଁକି ପୁଞ୍ଜିବାଦ ଶୋଷଣ କରୁଥିଲା, ସେଥିପାଇଁ ତା ଅପୋଜିଟ୍ରେ ଆସିଲେ କିଏ? ଶୋଷଣକୁ ବିରୋଧ କରିବା ପାଇଁ ଆସିଲେ କାର୍ଲ ମାର୍କ୍ସ ଆସିଲେ। ସେ ସମାଜବାଦ ଦେଲେ, ମାର୍କ୍ସିଜିମ୍ ଦେଲେ, କମ୍ୟୁନିଜିମ୍ ଦେଲେ। ତ ତାହେଲେ ତାଙ୍କର ହେଉଛି କ'ଣ, ସେଠି କେବଳ ଭୌତିକ ଆବଶ୍ୟକତା କଥା କୁହାଗଲା, ମାନସିକ ଆଧ୍ୟାତ୍ମିକ କଥା କୁହାଗଲା ନାହିଁ। ଆଉ ଯେଉଁମାନେ ଆମର ଶଙ୍କରାଚାର୍ଯ୍ୟ ବା ଅନ୍ୟାନ୍ୟ ବୁଦ୍ଧ ବା ମହାବୀର ଯେଉଁମାନେ ଆସିଲେ, ଆଧ୍ୟାତ୍ମିକ ପକ୍ଷରେ ସେମାନେ କହିଲେ, କିନ୍ତୁ ଭୌତିକ ରକ୍ଷା କେମିତି ହେବ ତା ପାଇଁ କିଛି କହିଲେ ନାହିଁ। ଯାହାଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ସୁନ୍ଦର ସନ୍ତୁଳିତ ଜୀବନ ଦର୍ଶନ ନଥିଲା, ଯେଉଁଟା ବାବା ପୁରା କରିଛନ୍ତି। ତ ଏଇ ଯେଉଁ ମଣିଷର ଭୌତିକ ଅସ୍ତିତ୍ୱ ବିପନ୍ନ ହେଲେ ସେ ତାର ମାନସିକ ଆଧ୍ୟାତ୍ମିକ ଉନ୍ନତି କରିପାରିବ ନାହିଁ, ତା ଜୀବନ ପୂର୍ଣ୍ଣ ଜୀବନ ହେବନି, ସାର୍ଥକ ହେବନି। ଯଦି ଜଣେ ସକାଳ 6ଟାରେ ଉଠିକି ତା କାମକୁ ଗଲା, ରାତି 10ରେ କାମରୁ ଫେରିଲା, ତାହେଲେ ସିଏ ଆଉ ଅନ୍ୟ ଚିନ୍ତା କ'ଣ କରିବ? କିଛି କରିପାରିବ କି? ତା ପାଖରେ ସମୟ ନାହିଁ, ତା ପାଖରେ ସମୟ ନାହିଁ। ସେଥିପାଇଁ ଆଜି ଅଧିକାଂଶ ଲୋକ ତାଙ୍କର ଅଧିକାଂଶ ସମୟ ଯାଉଛି କେଉଁଥିପାଇଁ? ଏ ଭୌତିକ ରକ୍ଷା ପାଇଁ, ନିଜର ସୁରକ୍ଷା, ନିଜର ରକ୍ଷା, ପରିବାରର ପାଳନ, ଅଧିକ ସମୟ ପଡ଼ିଯାଉଛି। ସମୟ ଏବଂ ଶ୍ରମ ସବୁ ଚାଲିଯାଉଛି, ଫିଜିକାଲ ଏନର୍ଜି ଆଉ ଟାଇମ୍ ବୋଥ୍ ଚାଲିଯାଉଛି। ତ ବାବା ହେଲେ ପ୍ରଥମ ଧର୍ମଗୁରୁ ଯିଏକି ଏଇଟାକୁ ବୁଝିଲେ, ଯେପର୍ଯ୍ୟନ୍ତ ମଣିଷର ଭୌତିକ ଆବଶ୍ୟକତା ପୁରା ନ ହେବ ସେ ପର୍ଯ୍ୟନ୍ତ ତାକୁ ତାର ଆଧ୍ୟାତ୍ମିକ ଉନ୍ନତି କଥା କହିବାଟା ଏଇଟା ହାସ୍ୟାସ୍ପଦ ହେବ। ମାନେ କ୍ଷୁଧାର୍ଥକୁ ଭଗବାନ ମୁକ୍ତି ମୋକ୍ଷ କଥା କହିଲେ କ'ଣ ଲାଭ ହେବ କ୍ଷୁଧାର୍ଥକୁ? ସେଥିପାଇଁ ବାବାଙ୍କର ତିନିଟା କଣ୍ଟ୍ରିବ୍ୟୁସନ୍, ହୋଲିଷ୍ଟିକ୍ କଣ୍ଟ୍ରିବ୍ୟୁସନ୍ ବାବାଙ୍କର। ସେ କ'ଣ ନା, ସେ ହେଉଛି ପ୍ରଥମ କଥା, ଏଇ ଯେଉଁ ଭୌତିକ ଅସ୍ତିତ୍ୱ କେମିତି ରକ୍ଷା ହେବ, ଅସ୍ତିତ୍ୱ କେମିତି ଆମର ଅସ୍ତିତ୍ୱର ବିକାଶ କେମିତି ହେବ, ରକ୍ଷା ନୁହେଁ ବିକାଶ ମଧ୍ୟ କେମିତି ହେବ, ତା ପାଇଁ ଦେଲେ ବାବା ପ୍ରାଉଡ୍ ଫିଲୋସଫି, ପ୍ରାଉଡ୍ ଦର୍ଶନ ବାବା ଦେଲେ। ମାନସିକ ପ୍ରଗତି କେମିତି ହେବ, ଅର୍ଥାତ୍ ସମାଜର ଯେଉଁ ବିଭିନ୍ନ ପ୍ରକାର ସବୁ ଅବିଚାର ଅଛି, ଅନ୍ୟାୟ ଅଛି, ବିଭିନ୍ନ ପ୍ରକାର ଭେଦଭାବ ଅଛି, ବିଭିନ୍ନ ପ୍ରକାର ସେଣ୍ଟିମେଣ୍ଟସ୍ ଅଛି, ହଁ, ଜାତି, ଭାଷାବାଦ, ରଙ୍ଗଭେଦ, ବିଭିନ୍ନ ପ୍ରକାର ଉଚ୍ଚ ନୀଚର ଭାବନା, ସମସ୍ତ କିଛି ଅଛି। ଭାରତୀୟ ସୋସାଇଟିରେ ଜାତିବାଦ ଆମର ଅଧିକ, ମାନେ ଆମ ପାଇଁ ସବୁଠାରୁ ହାନିକାରକ, ନାରୀ ଶୋଷଣ ମଧ୍ୟ ହାନିକାରକ। ଠିକ୍ ସେମିତି ଆପଣଙ୍କର ପାଶ୍ଚାତ୍ୟ ଦେଶରେ ଯେଉଁଟାକି ଆଡ଼ଭାନ୍ସଡ କଣ୍ଟ୍ରି, ତାଙ୍କ ପାଖରେ ଜାତିବାଦ ନାହିଁ, କିନ୍ତୁ ସେଠି ଅଛି ରଙ୍ଗଭେଦ, ରଙ୍ଗଭେଦ ଅଛି। ଗୋରା ଲୋକମାନେ କଳା ଲୋକମାନଙ୍କୁ ଘୃଣା କରନ୍ତି, ଆଜି ମଧ୍ୟ ଘୃଣା କରନ୍ତି। ଇକ୍ୱାଲିଟି ଥିଲେ ମଧ୍ୟ ଆମେରିକା ଅଛି। ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଛି ଶିକାଗୋରେ, ଗୋଟେ କଳା ଲୋକଟାକୁ ପୋଲିସ ମାନେ ତାକୁ ବେକର ଆଣ୍ଠୁ ପକେଇକି ମାଡ଼ିକି ତାକୁ ମାରିଦେଲେ, ନିଶ୍ୱାସ ବନ୍ଦ କରିକି ମାରିଦେଲେ। ସେ ଖାଲି ଏତିକି ଲାଷ୍ଟରେ କହୁଥାଏ, "Let me breathe, let me breathe", ମୋତେ ଶ୍ୱାସ ନେବା ପାଇଁ ଦିଅ, ନିଶ୍ୱାସ ଦେବା ପାଇଁ, ନିଶ୍ୱାସ ଦେବା, ମାରିଦେଲେ। ତାପରେ ସାରା ଆମେରିକାରେ, ୟୁରୋପରେ ବିରାଟ ରିଭଲ୍ୟୁସନ୍ ଠିଆ ହେଲା। ରିଭଲ୍ୟୁସନ୍ କ'ଣ ନା Black Lives Matter, Black Lives Matter। ଯେଉଁମାନେ କଳା ଲୋକ ତାଙ୍କ ଜୀବନର ମଧ୍ୟ ମୂଲ୍ୟ ଅଛି। ଆରେ ଚମଡ଼ାଟା ସିନା କଳା, ଶରୀର ଗଠନ ସିନା ଅନ୍ୟ ପ୍ରକାର, କିନ୍ତୁ ମନର ଭାବନା ସମସ୍ତଙ୍କ ସମାନ କି ନାହିଁ? ହଁ କି ନା କୁହନ୍ତୁ ତ? ମୁଁ ତ ନିଜେ ଅଙ୍ଗେ ନିଭେଇଛି, ଆଫ୍ରିକା ବି ଯାଇଛି, ୟୁରୋପ ବି ଯାଇଛି, ଆମେରିକା ବି ଯାଇଛି, ଦକ୍ଷିଣ ଆମେରିକା ବି ଯାଇଛି। ବହୁତ ପାଖରୁ ମୁଁ ଦେଖି ଆସିଲି, ଯେମିତି ଆପଣଙ୍କ ଘରକୁ ଗଲେ ଆପଣ କେତେ ଆଦର କରନ୍ତି, ଜଣେ ଆଫ୍ରିକାନ ମାରି ଘରକୁ ଗଲେ ସେ ବି ସେତିକି ଆଦର କରନ୍ତି। ଭାରତୀୟ ମା ତା ସନ୍ତାନକୁ ଯେତିକି ଭଲ ପାଏ, ଜଣେ ଆଫ୍ରିକାନ ମା ସେ ବି ତା ସନ୍ତାନକୁ ସେତିକି ଭଲ ପାଏ। ସନ୍ତାନକୁ ଭଲ ପାଇବାରେ ସ୍ନେହ, ମମତା, ସୁଖ ଦୁଃଖର ଭାବନା ସବୁଆଡ଼େ ସମାନ। ବାବା କହୁଛନ୍ତି, human feelings are one, human feelings are universal। ମାନବର ଯେଉଁ ଫିଲିଂଟା, ଦୁଃଖ ସୁଖ, ଆପଣଙ୍କୁ ଭଲ ପାଇଲେ, ଆମକୁ ଜଣେ କିଏ ଭଲ ପାଇଲେ ଆମେ ଖୁସି ହୁଅନ୍ତି, ଯଦି ଆମକୁ କିଏ ଭଲ ନ ପାଏ ଆମେ ଦୁଃଖୀ ହେଇଯାଆନ୍ତି, ଖରାପ କଥା କହିଲେ ଦୁଃଖୀ ହୁଅନ୍ତି। ଏଇଟା ୟୁନିଭର୍ସାଲ, ସେ କଳା ହଉ, ଗୋରା ହଉ, ଆମେରିକାନ ହଉ, ଆଫ୍ରିକାନ ହଉ, ଇଣ୍ଡିଆନ ହଉ, human feelings are universal। ମଣିଷର ଫିଲିଂଟା ହେଉଛି ୟୁନିଭର୍ସାଲ। ସମସ୍ତେ ଆଦର ଚାହାନ୍ତି, ସମସ୍ତେ ପ୍ରଶଂସା ଚାହାନ୍ତି, କେହି ନିନ୍ଦା ଚାହାନ୍ତିନି। ଏଇଟା ହେଉଛି ୟୁନିଭର୍ସାଲ ଫିଲିଂ। ତାହେଲେ ମଣିଷକୁ ମଣିଷକୁ ତା ରଙ୍ଗରେ ବାଣ୍ଟିବାଟା ଏଇଟା କ'ଣ ମାନବତାର ପରିଚୟ କି କୁହନ୍ତୁ ତ? ଆଜି ପର୍ଯ୍ୟନ୍ତ ଏ ଯେଉଁ ତିନିଟା କଥାର ଅଭାବ, ପ୍ରକୃତ ଅଭାବ ଅଛି। କେଉଁଟା? ପ୍ରଥମଟା ହେଉଛି ମାନବତା। ଲେଖନ୍ତୁ, ପ୍ରଥମଟା ହେଉଛି ମାନବିକତା, ଆଉ ଦ୍ୱିତୀୟଟା ହେଉଛି ନୈତିକତା, ଆଉ ତୃତୀୟଟା ହେଉଛି ଆଧ୍ୟାତ୍ମିକତା। ଏ ତିନିଟା ଘୋର ଅଭାବ। ଗୋଟେ ହେଉଛି ମାନବିକତା, ଆଉ ଗୋଟେ ହେଉଛି ନୈତିକତା, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକତା। ମାନବିକତାଟା ହେଲା ହ୍ୟୁମାନିଟି, ଆଉ ନୈତିକତା ହେଲା ମୋରାଲିଟି, ଆଧ୍ୟାତ୍ମିକତା ହେଲା spirituality. Humanity, morality, spirituality. Humanity, morality, spirituality. ଯେପର୍ଯ୍ୟନ୍ତ ତିନିଟା ନ ଆସିବ, ସେ ପର୍ଯ୍ୟନ୍ତ ପ୍ରକୃତ ମାନବ ସମାଜ ସ୍ଥାପିତ ହୋଇପାରିବ ନାହିଁ। ଫାଉଣ୍ଡେସନ୍, ଆଧାର। ସେଦିନ ତୁମେ ପଢ଼ୁଥିଲ ବାବାଙ୍କର ପ୍ରବଚନ ଯେ ଜୀବନର ଆଧାର, ଜୀବନର ଆଧାର, ସବୁ କିଛି ଗୋଟେ ଆଧାର ଅଛି। ଏଇ ଯେଉଁ ଟ୍ରାଇପଡ଼ ଠିଆ ହେଇଛି, ତିନିଟା ଗୋଡ଼ ଅଛି। ଗୋଟେ ଗୋଟେ ଭାଙ୍ଗି ଦିଅନ୍ତୁ ତ, ଗୋଟେ ଗୋଟେ ଭାଙ୍ଗି ଦିଅନ୍ତୁ, କ'ଣ ହେବ ଦେଖିବେ, ପଡ଼ିଯିବ କି ନାହିଁ? ଏ ଚେୟାରର ଚାରିଟା ଗୋଡ଼ ଅଛି, ଗୋଟେ ଗୋଟେ ଭାଙ୍ଗି ଦିଅନ୍ତୁ, ଦେଖିବେ କ'ଣ ହେବ। ଜୀବନଟା ବି ସେମିତି, ଜୀବନ ଗୋଟେ ଆଧାର ଦରକାର। ଯଦି ଆଧାର ନ ରହିଲା ତାହେଲେ ଆଦୃତ କେମିତି ରହିବ? ଯଦି ବେସ୍ ନ ରହିଲା ତାହେଲେ କଣ୍ଟେଣ୍ଟ କେମିତି ରହିବ? ଯଦି ଫାଉଣ୍ଡେସନ୍ ନ ରହିଲା ଘର କେମିତି ଠିଆ ହେବ? ଆଜି ପର୍ଯ୍ୟନ୍ତ ଫାଉଣ୍ଡେସନ୍ ତ ନାହିଁ, ଘର କେମିତି ଠିଆ ହେବ? ଜୀବନର ଫାଉଣ୍ଡେସନଟା ହିଁ ନାହିଁ। ବାବା କହୁଛନ୍ତି, ଲେଖି ରଖନ୍ତୁ ବାବାଙ୍କ କଥା। ବାବା କହୁଛନ୍ତି, ଏପର୍ଯ୍ୟନ୍ତ ସବୁ ଲେଖିଛନ୍ତି ତ ଏପର୍ଯ୍ୟନ୍ତ? ଏଟା ସମସ୍ତେ ଲେଖି ରଖିବେ। You are all trainers, ଆପଣମାନେ ସମସ୍ତେ ଟ୍ରେନର ହେବେ। ଏଟା କୌଣସି ପ୍ରବଚନ ନୁହେଁ, ଖାଲି ଶୁଣିବା ପାଇଁ ନୁହେଁ, ସେମିନାର ଏଟା। ସେମିନାରରେ ଆପଣ ସମସ୍ତେ ଟ୍ରେନର ହେବେ। So please note down all the points. ଆପଣଙ୍କୁ ବି କ୍ଲାସ୍ ଦେବାକୁ ପଡ଼ିବ। ତାହେଲେ ବାବା କହୁଛନ୍ତି, morality is the base of life. Morality is the base of life. Morality is the base. Sadhana is the means. Sadhana is the means. ସାଧନା ମାନେ spirituality. Spirituality is the means. ଆଉ ତିନି ନମ୍ବର ହେଲା ପରମ ପୁରୁଷ is the goal ବା ଡିଭାଇନ୍, ଲାଇଫ୍ ଡିଭାଇନ୍। ପରମ ପୁରୁଷ ହେଉଛି life divine is the goal. ତାହେଲେ ଏ ତିନିଟା କଥା ହେଉଛି ଫାଉଣ୍ଡେସନ୍ସ। ଆମେ ଯେଉଁ ଫାଉଣ୍ଡେସନଟା ଯଦି ଆମେ ଠିକ୍ ନ କରିପାରିବା, ତାହେଲେ ଜୀବନଟା ବିପନ୍ନ ହେଇଯିବ, ଅଧୁରା ହେଇଯିବ। ପ୍ରଥମ କଥା ବାବା କହୁଛନ୍ତି, morality is the base of life. ଜୀବନର ଆଧାର ହେଉଛି ନୈତିକତା। ଜୀବନର ମୂଳଦୁଆ ହେଲା ନୈତିକତା। ନୈତିକତାର ମୂଳ କଥା କ'ଣ ନା, ମୋ ଜୀବନ ମୋ ପାଇଁ ଯେତିକି ପ୍ରିୟ, ଅନ୍ୟର ଜୀବନ ତା ପାଇଁ ସେତିକି ପ୍ରିୟ। ମୁଁ ଜାଣିଶୁଣି କାହାକୁ ଆଘାତ ଦେବି ନାହିଁ, ମୁଁ ଜାଣିଶୁଣି କାହାକୁ କଷ୍ଟ ଦେବି ନାହିଁ। ମୋ ପାଇଁ ଅନ୍ୟ କେହି କଷ୍ଟରେ ନ ପଡ଼ନ୍ତୁ, ମୋ ପାଇଁ ଅନ୍ୟ କେହି ଦୁଃଖରେ କଷ୍ଟ ନ ପାଆନ୍ତୁ। ଏଇଟା ହେଉଛି ନୈତିକତା। ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ସ୍ପିରିଚୁଆଲିଟି ତ ବହୁତ ଦୂର କଥା, ସ୍ପିରିଚୁଆଲିଟି ବହୁତ ହାୟର ଷ୍ଟଫ୍। ବେସ୍ ହେଉଛି ସାଧାରଣ ଚିନ୍ତନ ହେଉଛି, ମୁଁ ଯେମିତି କାହା ଦୁଃଖର କାରଣ ନ ହୁଏ, ମୋ ପାଇଁ ଯେମିତି କେହି ଦୁଃଖ ନ ପାଆନ୍ତୁ, ମୋ ପାଇଁ ଯେମିତି କେହି ଦୁଃଖ ନ ପାଆନ୍ତୁ, ମୋ ପାଇଁ ଯେମିତି କାହାର କଷ୍ଟ ନ ହୁଏ, ମୋ ପାଇଁ ବରଂ ମୁଁ କଷ୍ଟ ପାଇବି କିନ୍ତୁ ମୁଁ ଅନ୍ୟକୁ କଷ୍ଟ ଦେବି ନାହିଁ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ କ'ଣ? ମୋରାଲିଟି। ଏତିକି ପ୍ରଥମ ଦରକାର। ଆଉ ସେ ଯେଉଁ ମୋରାଲିଟିର ବାବା କହୁଛନ୍ତି 10 points of morality. ଯେମିତି ଖ୍ରୀଷ୍ଟିଆନିଟିର ଅଛି 10 କମାଣ୍ଡମେଣ୍ଟସ୍। ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତି, ତାଙ୍କୁ 10ଟା ନିୟମ ମାନିବାକୁ ପଡ଼େ, ତାକୁ କୁହନ୍ତି 10 କମାଣ୍ଡମେଣ୍ଟସ୍। ଠିକ୍ ସେମିତି ଆନନ୍ଦମାର୍ଗୀମାନଙ୍କର ଜଣେ ପ୍ରକୃତ ମଣିଷର ପରିଚୟ ହେଉଛି ତାର 10 jewels of life। 10 jewels of life ମାନେ 10 ଜୁଏଲ୍ସ ଅଫ୍ ମୋରାଲିଟି, ନୈତିକତାର 10 ରତ୍ନ, ନୈତିକତାର 10ଟି ରତ୍ନ। ସେ ରତ୍ନ କ'ଣ କ'ଣ ଆମେ ଫାର୍ଷ୍ଟ ଡେ ଆଲୋଚନା କରିଥିଲେ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏଇ 10ଟା ହେଉଛି 10 ରତ୍ନ। ଏକଲେ ଏତିକି ରଖନ୍ତୁ। ହଁ, 10 ରତ୍ନ। ଆମେ କେବଳ ଯମ ନିୟମ କହିଦିଅନ୍ତି, କିନ୍ତୁ ତାର ଯେଉଁ ଭ୍ୟାଲୁଜ୍, ତାର ଯେଉଁ ଗୁରୁତ୍ୱ ଆମ ଜୀବନର କେତେ ଅଛି, ତାକୁ ମର୍ମେ ମର୍ମେ ଅନୁଭବ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ତେବେ ଯାଇକି ଆମ ଜୀବନରେ ପରିବର୍ତ୍ତନ ଆସିବ। ପରିବର୍ତ୍ତନ କେମିତି ଆସେ? ଆଜି ସକାଳେ ଆମେ କ'ଣ ପଢ଼ିଲେ? ଆଜି ସକାଳେ ସ୍ୱାଧ୍ୟାୟରେ ପଢ଼ିଲେ ନା ସେବାର ମହତ୍ଵ? ସେ ସେବାର ମହତ୍ଵରେ ମାମା ଆସ, ସାମନା ପଳେଇ ଆସ। ସେବାର ମହତ୍ଵ ଆମେ ପଢ଼ିଲେ। ଆମେ ସେବାର ମହତ୍ଵ ପଢ଼ିଲେ ଆଜି। ଈଶ୍ୱରଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟ ସିଂହାସନରେ ବସିବାକୁ ପଡ଼ିବ। ଈଶ୍ୱରଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟରେ ବସିବାକୁ ପଡ଼ିବ, ହୃଦୟରେ ଖୋଜିବାକୁ ପଡ଼ିବ। ବାବାଙ୍କର ପ୍ରତ୍ୟେକ କଥାକୁ ଖାଲି ପଢ଼ିଦେବେନି। ସ୍ୱାଧ୍ୟାୟ ମାନେ ଖାଲି ପଢ଼ିବା ନୁହେଁ। ସ୍ୱାଧ୍ୟାୟ ହେଉଛି ପଢ଼ିବା ମାନେ ଶ୍ରବଣ କରିବା ଏବଂ ମନନ କରିବା, ଆଉ ସେ ତାକୁ ଅଭ୍ୟାସ କରିବା, ଅର୍ଥାତ୍ ନିଦିଧ୍ୟାସନ କରିବା। ଶ୍ରବଣ, ମନନ, ନିଦିଧ୍ୟାସନ, ଏ ତିନିଟା ମିଶିଲେ ସ୍ୱାଧ୍ୟାୟ ହେବ। ଏ ତିନିଟା ରହିଲେ ତେବେ ସ୍ୱାଧ୍ୟାୟ। ଶ୍ରବଣ ମାନେ ମୁଁ ଶୁଣିଲି। ବାବା ଲେଖିଛନ୍ତି ଯେ ଭଗବାନଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟର ଖୋଜ। ଭଗବାନଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟର ଖୋଜିବାକୁ ପଡ଼ିବ। ସେ ହୃଦୟରେ ଅଛନ୍ତି। ଏଟା ହେଲା ଶ୍ରବଣ କଲି, ତାପରେ ତାକୁ ମନନ କରି ବାବା କ'ଣ କହିଲେ, କ'ଣ ଚାହୁଁଛନ୍ତି ବାବା, ମୋତେ କ'ଣ କରିବାକୁ ପଡ଼ିବ, ଭାବିଲି ଭାବିଲି, ଏଟା ହେଉଛି ମନନ। ତାପରେ ତାକୁ ଜୀବନରେ ଅଭ୍ୟାସ କରିବି, ନିଦିଧ୍ୟାସନ। ଶ୍ରବଣ, ମନନ, ନିଦିଧ୍ୟାସନ, ତେବେ ଯାଇକି ସ୍ୱାଧ୍ୟାୟ। ତାହେଲେ ପ୍ରଥମ କଥା ହେଲା ନୈତିକତା ଜୀବନର ଆଧାର। ଆଉ ଦ୍ୱିତୀୟଟା ହେଉଛି ସାଧନା ହେଉଛି ତାର ମାର୍ଗ। ସାଧନା ହେଲା ମାର୍ଗ, ଲକ୍ଷ୍ୟ ହେଲେ କିଏ? ପରମ ପୁରୁଷ। ତ ଆଧାର ଯଦି ନ ରହିବ, ମୁଁ ଲକ୍ଷ୍ୟରେ କେମିତି ପହଞ୍ଚିବି? ସେଥିପାଇଁ ବାବା କହୁଛନ୍ତି ଯମ ନିୟମ ବିନା ସାଧନା ହୋଇପାରେ ନାହିଁ। ଏଟା ଆମେ ଡେଲି ପଢ଼ନ୍ତି, କିନ୍ତୁ ତାର ମିନିଂଟା ଏଇଠି ଅଛି। ଯଦି ଆଧାର ନ ରହିବ, ଲକ୍ଷ୍ୟରେ କେମିତି ପହଞ୍ଚିବା ଆମେ? ତ ପୁଣି ଆମେ ଫେରି ଆସୁଛନ୍ତି ମୂଳ କଥାକୁ, ଯେ ପ୍ରଥମ କଥା ହେଲା ଯେ ଅସ୍ତିତ୍ୱ ନ ରହିଲେ ଆମେ ଲକ୍ଷ୍ୟରେ କେମିତି ପହଞ୍ଚିବା? ଯଦି ମୋ ଜୀବନଟା ବିପନ୍ନ ହୋଇଗଲା, ମୁଁ ଅସୁସ୍ଥ ହୋଇଗଲି, କ୍ଷୁଧାର୍ତରେ ମୁଁ ମାନେ କଷ୍ଟ ପାଉଛି, ପିଲାମାନେ କଷ୍ଟ ପାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଇ ପାରୁନାହିଁ, ତାହେଲେ ମୋ ମନରେ ଶାନ୍ତି ଆସିବ କେଉଁଠୁ? ମୁଁ ସାଧନା କରିବି। ଆଉ ମନ ଯେତେବେଳେ ଅଶାନ୍ତି ରହିବ, ମୁଁ ସାଧନା ହେବ କେମିତି? ହେଇପାରିବନି। ସେଥିପାଇଁ ବାବା ହେଉଛନ୍ତି ପ୍ରଥମ ଧର୍ମଗୁରୁ ଏ ଧରାପୃଷ୍ଠରେ, ଯିଏକି ଧର୍ମଗୁରୁ ହେଇକି ସେ ଏ ଯେଉଁ ଆର୍ଥିକ ଅନାଟନ କେମିତି ଦୂର ହେବ, ମଣିଷର ଆର୍ଥିକ ସମସ୍ୟା କେମିତି ଦୂର ହେବ, ତା ପାଇଁ ସେ ସମାଧାନ ଦେଲେ। ତା ନାଁ ହେଲା ପ୍ରାଉଡ଼ ଦର୍ଶନ। ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ଆଲୋଚନା ଟିକେ ଆସିବା ବର୍ତ୍ତମାନ। ତାପରେ ଦ୍ୱିତୀୟଟା ହେଉଛି ଆପଣଙ୍କର, ଦ୍ୱିତୀୟ ଥିଲା ଏକ୍ସପାନ୍ସନ୍, ଅର୍ଥାତ୍ ମନର ବିକାଶ। ମନର ବିକାଶ କାହିଁକି ହେଉନି ନା ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର ଅଛି। ଲେଖନ୍ତୁ, କୁସଂସ୍କାର, ଅନ୍ଧବିଶ୍ୱାସ, ଭାବ ଜଡ଼ତା। ଇଏ କ'ଣ କରୁଛି ନା ମଣିଷର ମନକୁ ବିକଶିତ କରିବା ପାଇଁ ଦେଉନାହିଁ, ତାକୁ ସବୁବେଳେ ପଛକୁ ଟାଣୁଛି। ମୁଁ ଆଗକୁ ବଢ଼ିବା ପାଇଁ ପଛକୁ ଟାଣୁଛି। ଆଉ ସେ ଶୋଷଣର କୁସଂସ୍କାର ଗୋଟେ ବଡ଼ ପରିଣାମ ହେଉଛି ନାରୀ ନିର୍ଯାତନା, ନାରୀ ଶୋଷଣ। ଆନନ୍ଦମୂର୍ତ୍ତି ପ୍ରଥମ ଗୁରୁ ଏ ଧରାପୃଷ୍ଠରେ, ଯିଏକି ପ୍ରଥମେ କହିଲେ ଯେ ଆଧ୍ୟାତ୍ମିକ ସାଧନାରେ ପୁରୁଷର ଯେତିକି ଅଧିକାର ଅଛି, ନାରୀର ସେତିକି ଅଧିକାର ଅଛି। ପ୍ରଥମ ଗୁରୁ। ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି, ସାହସ କରୁନାହାନ୍ତି କହିବା ପାଇଁ। ହିନ୍ଦୁ ଶାସ୍ତ୍ର ଲେଖା ହେଇଛି ଯେ ସ୍ତ୍ରୀ ମୋକ୍ଷ ପାଇପାରିବନି, ତାକୁ ପୁଣି ପୁରୁଷ ଆସିବାକୁ ପଡ଼ିବ। ଆମର ହିନ୍ଦୁ ଶାସ୍ତ୍ର ଲେଖା ହେଇଛି। ସେଥିପାଇଁ ଗୁଡ଼ାଏ ଜାଗାରେ ଆପଣ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କୌଣସି ମହିଳା କେବେ କୌଣସି ମାନେ ପୁରୋହିତ ହୁଏ ଦେଖିଛନ୍ତି ଆପଣ? ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। କୌଣସି ପରମ୍ପରା ନା, ନା ହିନ୍ଦୁର ଅଛି, ନା ଇସଲାମର ଅଛି, ନା ଖ୍ରୀଷ୍ଟିଆନ ଅଛି, କେଉଁଠି ନାହିଁ। କେବଳ ଆନନ୍ଦ ମାର୍ଗରେ ବାବା ହିଁ ନୂଆ ରିଭଲ୍ୟୁସନ୍ ଆଣିଛନ୍ତି, ନୂଆ ପରିବର୍ତ୍ତନ ଆଣିଛନ୍ତି। କାହିଁକି ସିଏ ହେଲେ ପରମ ପୁରୁଷ। ସେ କହୁଛନ୍ତି ପୁରୁଷ ଏବଂ ସ୍ତ୍ରୀ ଇଏ ହେଲେ ଗୋଟିଏ ପକ୍ଷୀର ଦୁଇଟି ଡେଣା। ସମାଜ ଦୁଇ ପକ୍ଷ, ଗୋଟିଏ ପକ୍ଷୀର ଯଦି ଗୋଟିଏ ଡେଣାକୁ କାଟି ଦିଆଯାଏ, ସେ ଗୋଟିଏ ଡେଣା ଉଡ଼ିପାରିବ? ଉଡ଼ିପାରିବ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସମାଜ ତିଆରି ହେଇନି, ଆଜି ପର୍ଯ୍ୟନ୍ତ ସମାଜ ତିଆରି ହେଇନି। ବାବା ଖାଲି ନାରୀ ମର୍ଯ୍ୟାଦା କଥା କହିନାହାନ୍ତି, ମହିଳାମାନଙ୍କୁ ତିନିଟା ଅଧିକାର ଦେଇଛନ୍ତି। ଗୋଟେ ହେଉଛି ସାମାଜିକ ଅଧିକାର, ଗୋଟେ ଆର୍ଥିକ ଅଧିକାର, ଆଉ ଆଧ୍ୟାତ୍ମିକ ଅଧିକାର। ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ ଅଧିକାର ବାବା ଦେଲେ ମହିଳାମାନଙ୍କୁ। ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ତ ବାବାଙ୍କର ସମସ୍ତ କିଛି ହେଉଛି ୟୁନିକ୍, ଏଭ୍ରିଥିଙ୍ଗ is revolutionary. ଗୋଟେ ନୂଆ ସମାଜ ବାବା ଚାହୁଁଛନ୍ତି, ନୂଆ ଭାବନା ଚାହୁଁଛନ୍ତି, ନୂଆ ଚିନ୍ତନ ଚାହୁଁଛନ୍ତି। ମୋ ପୂର୍ବପୁରୁଷ ଏମିତି କରୁଥିଲେ, ମୁଁ ସେମିତି କରିବି, ଏଇଟା ସବୁ ଜାଗାରେ ପ୍ରଯୁଜ୍ୟ ହେବନି। ଆମର ପୁରୁଣା ମାନେ ପୁରୁଣା ଲୋକ, ଆମର ଅଜା, ତା ବାପା ଇତ୍ୟାଦି ଇତ୍ୟାଦି ଏମିତି କରୁଥିଲେ, ମୁଁ ସବୁ କରି ଆସିବି। ସେମାନେ ବି ମୃତ୍ୟୁ ପରେ ମୁଣ୍ଡନ କରୁଥିଲେ, ମୁଁ ବି ମୃତ୍ୟୁ ପରେ ମୁଣ୍ଡନ କରିବି। ସେମାନେ ବି ଗୋଟେ ପଇତା ପିନ୍ଧୁଥିଲେ, ମୁଁ ବି ଗୋଟେ ପଇତା ପିନ୍ଧିବି। ବିନା କିଛି ବୁଝିକି ମୁଁ ଅନ୍ଧ ଭାବରେ କରିଯାଉଛି। ତାହେଲେ ସାମାଜିକ ଅନ୍ଧବିଶ୍ୱାସ, କୁସଂସ୍କାର ଆଉ ଭେଦାଭେଦ ଭାବନା ଇଏ କ'ଣ କରୁଛି ନା ମଣିଷ ମନର ସମସ୍ତ ସରସତାକୁ ନଷ୍ଟ କରିଦେଉଛି। କେମିତି ନା ଗୋଟେ ଭଲ ଗଛ ଉପରେ ଯଦି ଆପଣ ପକାଇ ଦିଅନ୍ତୁ ଗୋଟେ ଲତା ଅଛି, ତା କ'ଣ କଲେ? ନିର୍ମୂଳ ଲତା, ହଳଦିଆ ରଙ୍ଗର ଗୋଟେ ହଳଦିଆ ଲତାକୁ ଫୋପାଡ଼ି ଦିଅନ୍ତୁ ଗଛ ଉପରେ, ତା କ'ଣ କହନ୍ତି? ଅମର ଲତା ନା ନିର୍ମୂଳ ଲତା। ତାକୁ ପକାଇ ଦିଅନ୍ତୁ, ସେ କେତେ ଭଲ ଗଛ ହଉନା କାହିଁକି, ସେ ତାକୁ ପୁରା ତା ସମସ୍ତ ଗଛ ତାକୁ ପୁରା ପତ୍ର ଶେଷ କରିଦେବ, ତାକୁ ସମୟ ବେଶୀ ଲାଗିବନି। ଏଇଟା ହେଉଛି ଆପଣଙ୍କର ଭାବ ଜଡ଼ତା, ଡଗମା, କୁସଂସ୍କାର, ଅନ୍ଧବିଶ୍ୱାସ। ମଣିଷର ସମସ୍ତ ରସକୁ ସେ ଖାଇଯାଉଛି, ମଣିଷକୁ ଏକଦମ ଇଏ କରିଦେଉଛି, ନିଷ୍କ୍ରିୟ କରିଦେଉଛି, ଆଗକୁ ବଢ଼ିବା ପାଇଁ ଦେବନି। ବିଧବାମାନଙ୍କର ସ୍ଥାନ କୁହନ୍ତୁ ଆଜି ଆମ ସମାଜରେ କ'ଣ ଅଛି? ଜଣେ ସ୍ୱାମୀ ପରିତ୍ୟକ୍ତାର ସ୍ଥାନ କୁହନ୍ତୁ ସ୍ୱାମୀର ଆମର କ'ଣ ଅଛି ସମାଜରେ, ତାଙ୍କୁ କିଭଳି ଆଖିରେ ଦେଖାଯାଏ? ଆଉ ଯେଉଁମାନେ ଆମର ଜାତିଭେଦ କହୁଛନ୍ତି, ତାର ନିର୍ଯାତନା କହିବେ ଶେଷ ହେବନି। ବାବା କହୁଛନ୍ତି ଆଜି ଯେଉଁ ବାଂଲାଦେଶ ଅଛି, ବାଂଲାଦେଶ ତିଆରି ହେଇଛି, କେମିତି ହେଲା? ବାଂଲାଦେଶ ସମସ୍ତେ ହିନ୍ଦୁ ଥିଲେ, ଆଜି ପୁରା ବାଂଲାଦେଶ 99% ମୁସଲିମ ହେଇଗଲା। କେମିତି ହେଲା? ନିର୍ଯାତନା, ନିର୍ଯାତନା। କାଲି ମୁଁ କହୁଥିଲି ନା, ଯେତେବେଳେ ଜଣକୁ ଆପଣ ଭଲ ପାଇବେନି, ତାକୁ ଘୃଣା କରିବେ, ସେ ଘୃଣା ଆଉ ଭଲ ନ ପାଇବାର ଗୋଟେ ସୀମା ଥାଏ। ଗୋଟିଏ ପରେ ସହନ କରିବ, ତାପରେ ସେ କ'ଣ ହେବ, ତା ମାଇଣ୍ଡଟା ଆଉ କାମ କରିବନି, ନିସ୍ତେଜ ହେଇଯିବ। ତା କହନ୍ତି ନିରପେକ୍ଷ ବେଦନମ। ନିରପେକ୍ଷ ବେଦନମ ଅର୍ଥାତ୍ ତା ମାଇଣ୍ଡଟା ନ୍ୟୁଟ୍ରାଲ ହେଇଯିବ, ସୁଖ ଦୁଃଖ ସେ କିଛି ବୁଝିପାରିବ ନାହିଁ, ସେ just like a mad person ହେଇଯିବ। ଯେମିତି ଗୋଟେ ଭଲ ଝିଅକୁ ଆମେ ବାହା ଦେଲେ, ତା ଶାଶୁ ଘରେ ପହଞ୍ଚିଲା ପରେ ତାକୁ ଗୋଟେ ଏମିତି ପରିବେଶ ମିଳିଲା, ତାକୁ କେହି ଭଲ ପାଉନାହାନ୍ତି, ତାକୁ ସମସ୍ତେ ଘୃଣା କରୁଛନ୍ତି, ତିରସ୍କାର କରୁଛନ୍ତି, ତାକୁ ଟର୍ଚର କରୁଛନ୍ତି। ଗୋଟେ ପଏଣ୍ଟ ସେ କ'ଣ ହେବ, ସହି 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 ଗୋଟେ ପଏଣ୍ଟ ଆସିଯିବ, ତା ବ୍ରେନ୍ ଆଉ ତାକୁ କହିବେ ପାଗଳି ହେଇଗଲା, ଯା ଏଇଟା ପାଗଳି ହେଇଗଲା, ତାକୁ ସମସ୍ତେ ପାଗଳି କହିଦେବେ। ଏଇଟା କ'ଣ ହେଉଛି? ନିରପେକ୍ଷ ବେଦନା। ଅର୍ଥାତ୍ ସେ ସହି ସହି ସହି, ସପ୍ରେସନ୍ ସପ୍ରେସନ୍ ସପ୍ରେସନ୍, ସହି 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 ନ୍ୟୁଟ୍ରାଲ ହେଇଯିବ ମାଇଣ୍ଡ, ସୁଖ ଦୁଃଖ ଭୋଗ କରିପାରିବନି, ସୁଖ ଦୁଃଖ ଭୋଗ କରିପାରିବନି। ସେମିତି ଅଫିସ୍ ମଧ୍ୟ, ଆପଣଙ୍କ ଅଫିସରେ ଯିଏ ବସ୍ ଅଛି ସେ ଆପଣଙ୍କୁ ଭଲ ପାଉନି, ସେ ସବୁବେଳେ ଆପଣଙ୍କୁ ଚାହୁଁଛି କେମିତି ମାନେ ଅପମାନ କରିବ, ଲଜ୍ଜା କରିବ, ଘୃଣା କରିବ, ଗାଳି ଦେବ ସବୁବେଳେ। ତାର ଗାଳି, ଅପମାନ, ଲଜ୍ଜାକୁ ସହ୍ୟ କରି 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 ଆପଣ ଗୋଟେ ପଏଣ୍ଟରେ ବି ଆପଣ ନ୍ୟୁଟ୍ରାଲ ହେଇଯିବେ।
ଯେଉଁ ପିଲାଙ୍କୁ ଆପଣ ବେଶୀ ମାରନ୍ତି, ପିଲାଙ୍କୁ ବେଶୀ ଫିଜିକାଲ ଟର୍ଚର କରି ବେଶୀ ଉଚିତ ବି ନୁହେଁ। ଠିକ୍ ଅଛି, ପନିଶମେଣ୍ଟ ଦରକାର, କିନ୍ତୁ not to that extent. ପିଲାଙ୍କୁ ମାରି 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 ଗୋଟେ ପଏଣ୍ଟ ନେଇଯିବେ, ସେ ଆଉ ମାଡ଼ ଖାଇବା ପାଇଁ କ'ଣ ହେବ, ଆଉ ଡରିବ। ଯେତେ ମାରୁଛ ମାର ମୋତେ, ଯେତେ ମାରୁଛ, ଯାହା କହୁଛ କୁହ, ଯେତେ ମାରୁଛ ମାର। ସେ ଆଉ ତା ମାଇଣ୍ଡଟା କାମ କରିବନି, ନ୍ୟୁଟ୍ରାଲ ହେଇଯିବ, ନିରପେକ୍ଷ ବେଦନା। ଏଇ ପଏଣ୍ଟ କେବେ ନେବେନି କାହାକୁ, କାହାକୁ ନେବେ ନାହିଁ କେବେ, କାହିଁକି ତା ମାଇଣ୍ଡଟା ନ୍ୟୁଟ୍ରାଲ ହେଇଯିବ, ନିରପେକ୍ଷ ବେଦନା ହେଇଯିବ। ଆଜି ସୋସାଇଟିରେ ବାବା କହୁଛନ୍ତି, ବାବା ଗୋଟେ ଯେଉଁ କାଲକାଟାରେ ପ୍ରବଚନ ଦେବା ସମୟରେ ଗୋଟେ ଉଦାହରଣ ଦେଲେ। ବାବା କହୁଛନ୍ତି, "Do you know what is Bubbles pandemonium?" Bubbles pandemonium ବାବା କହିଲେ ରିପୋର୍ଟିଂରେ। ଆମେ ସମସ୍ତେ ଠିଆ ହେଇଛୁ, ଆମେ ସମସ୍ତେ ଚୁପ୍ରେ ଶୁଣିଲୁ ବାବା କ'ଣ କହୁଛନ୍ତି। ବାବା କହିଲେ, ଗୋଟେ ସୂତା ନିଅ, ଗୋଟେ ସୂତା, ଗୋଟେ ମାନେ କଟନ୍ ଥ୍ରେଡ୍ ନିଅ, ଗୋଟେ ସୂତା ନିଅ। ସୂତା ନେଇକି ଗୋଟେ ପାଣି ଡ୍ରପ୍ ଦିଅ। ସେ ପାଣି ଡ୍ରପ୍ଟା ଆସିକି ସୂତାରେ କ'ଣ ହେବ? ସୂତା ଭିଜିଯିବ। ଆଉ ଗୋଟେ ଡ୍ରପ୍ ଦିଅନ୍ତୁ, ସେ ଗୋଟେ ଛୋଟିଆ ଡ୍ରପ୍ ତିଆରି ହେବ। ଆଉ ଗୋଟେ ଡ୍ରପ୍ ଦିଅନ୍ତୁ ସେ ସୂତାରେ, କ'ଣ ହେବ? ସେ ଡ୍ରପ୍ଟା ଟିକେ ବଡ଼ ହେବ। ଆଉ ଗୋଟେ ଡ୍ରପ୍ ଦିଅନ୍ତୁ, କ'ଣ ହେବ? ଏମିତି କେତେ ବଡ଼ ହେବ? କଣ୍ଟିନ୍ୟୁସ୍ ବଡ଼ ହେଉଥିବ କି? ଗୋଟେ ପଏଣ୍ଟରେ ସୂତା ଆଉ ଡ୍ରପ୍କୁ ରଖିପାରିବ ନାହିଁ। Drop will fall down. That is called bubbles pandemonium. ବାବା କହିଲେ ଶୋଷଣ, ସମାଜର ଶୋଷଣର ତିନିଟା ଷ୍ଟେଜ୍ ହୁଏ, ଶୋଷଣର ତିନିଟା ଷ୍ଟେଜ୍। ବାବା କହନ୍ତି ବର୍ତ୍ତମାନ ସମାଜଟା ଏ ଶୋଷଣର ତିନିଟା ଷ୍ଟେଜ୍କୁ ପାର କରିଯାଇଛି। शोषण का तीन स्टेज होता है, तो तीन स्टेज को पार कर गया सोसाइटी। ତାକୁ ପୁଣି ଆଣିବା ପାଇଁ, ନର୍ମାଲ ଷ୍ଟେଜକୁ ଆଣିବା ପାଇଁ ହେଲେ ଏତେ ସହଜ ନୁହେଁ। ଆପଣ ବାଇକ୍ରେ 90 ସ୍ପିଡ଼ରେ ଅଛନ୍ତି, ହଠାତ୍ କିଏ ଆସିଗଲା, ଯଦି ଆପଣ ବ୍ରେକ୍ ଦେବେ କ'ଣ ହେବ? 90 ସ୍ପିଡ଼ରେ ଅଛନ୍ତି ଆପଣ ବା 100 ସ୍ପିଡ଼ରେ ଅଛନ୍ତି, ହଠାତ୍ ଆପଣଙ୍କୁ ବ୍ରେକ୍ ଦେବାକୁ ପଡ଼ିଲା, ବ୍ରେକ୍ ଦେଲେ କ'ଣ ହେବ? ଆପଣ ନିଜେ ପଡ଼ିଯିବେ, ନିଜେ ପଡ଼ିଯିବେ ଆପଣ। ଟିକେ please keep your phones silence, please. ତ ବାବା କହିଲେ ଏକ୍ସପ୍ଲୋଇଟେସନ୍ର ତିନିଟା ଷ୍ଟେଜ୍। ପ୍ରଥମ ଷ୍ଟେଜଟା ହେଉଛି, ଫାର୍ଷ୍ଟ ଷ୍ଟେଜ୍ ହେଉଛି ଡିରେଲମେଣ୍ଟ, ଦ୍ୱିତୀୟଟା ହେଉଛି ଡିସରପ୍ସନ୍, ଆଉ ତୃତୀୟ ଷ୍ଟେଜଟା ହେଲା ଡିଜେନେରେସନ୍। ଡିଜେନେରେସନ୍ ଏଟା ଡିରେଲମେଣ୍ଟ କହିପାରନ୍ତି ବା ଡିରେଞ୍ଜମେଣ୍ଟ କହିପାରନ୍ତି। ଡିରେଞ୍ଜମେଣ୍ଟ, ଅର୍ଥାତ୍ ଅସ୍ତବ୍ୟସ୍ତ ହେଇଯିବା, ଅସ୍ତବ୍ୟସ୍ତ ହେଇଯିବା। ପ୍ରଥମ ଷ୍ଟେଜରେ ଅସ୍ତବ୍ୟସ୍ତ ହୁଏ, ଡିରେଞ୍ଜମେଣ୍ଟ, ଡିରେଲମେଣ୍ଟ ହେଇଯାଏ, ଏକ୍ସପ୍ଲୋଇଟେସନ୍। ଆଉ ଦ୍ୱିତୀୟ ଷ୍ଟେଜରେ କ'ଣ ହୁଏ ନା ଡିସରପ୍ସନ୍, ଖଣ୍ଡ ବିଖଣ୍ଡ ହେଇଯାଏ। ପ୍ରଥମ ଷ୍ଟେଜରେ ଅସ୍ତବ୍ୟସ୍ତ ହେଲା ସୋସାଇଟି, ଦ୍ୱିତୀୟ ଷ୍ଟେଜରେ ଖଣ୍ଡ ବିଖଣ୍ଡ ହେବ, ଆଉ ତୃତୀୟ ଷ୍ଟେଜରେ ଡିଜେନେରେସନ୍, କ୍ୟାନ୍ସରର ତୃତୀୟ ଷ୍ଟେଜ୍। ଯେମିତି କୌଣସି ପେସେଣ୍ଟ ଯଦି କ୍ୟାନ୍ସରର ତୃତୀୟ ଷ୍ଟେଜରେ ପହଞ୍ଚିଯାଏ, ଦାଦା ଆଗକୁ ଆଗକୁ ପଳେଇ ଆସନ୍ତୁ, ଜାଗା ଅଛି, ଆଗକୁ ପଳେଇ ଆସନ୍ତୁ। ଯଦି କୌଣସି ପେସେଣ୍ଟ କ୍ୟାନ୍ସରର ତୃତୀୟ ଷ୍ଟେଜ୍ ପହଞ୍ଚିଯାଏ, ତାକୁ ବଞ୍ଚେଇ ହେବ କି? ବଞ୍ଚିବାର ଚାନ୍ସ ବହୁତ କମିଯାଏ। ପ୍ରଥମ ଷ୍ଟେଜ୍ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ବଞ୍ଚିବାର ଚାନ୍ସ 90%। ଦ୍ୱିତୀୟ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ବଞ୍ଚିବାର ଚାନ୍ସ 50%, ଆଉ ତୃତୀୟ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ବଞ୍ଚିବାର ଚାନ୍ସ ଅଲମୋଷ୍ଟ 10%। ତାହେଲେ ବାବା କହୁଛନ୍ତି ବର୍ତ୍ତମାନ ସୋସାଇଟି ଆକୁ କ୍ରସ୍ କରିଯାଇଛି, ଆକୁ ବି କ୍ରସ୍ କରିଗଲାଣି। ସବୁ ସ୍ତରରେ ଶୋଷଣ, ଶୋଷଣଟା ସବୁ ସ୍ତରରେ। ତାହେଲେ ବାବା କହିଲେ ମୋର ସଂକଳ୍ପ, ଆନନ୍ଦ ମାର୍ଗ ସଂକଳ୍ପ କ'ଣ? ଶୋଷଣ ମୁକ୍ତ ସମାଜ। ଏଇଟା ହେଉଛି ବାବାଙ୍କର ଶୋଷଣ ମୁକ୍ତ ସମାଜ। ସମସ୍ତ ପ୍ରକାର ଶୋଷଣକୁ ସମାପ୍ତି କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରାଉଟ୍ର ପ୍ରଥମ ଅବଜେକ୍ଟିଭ। ଯେପର୍ଯ୍ୟନ୍ତ ସୋସାଇଟିକୁ ଆପଣ ଶୋଷଣ ମୁକ୍ତ ନ କରିବେ, ସେ ଡିରେଞ୍ଜମେଣ୍ଟରୁ ମାନେ ଡିଜେନେରେସନ୍ ଷ୍ଟେଜରୁ ଆଗକୁ ବଢ଼ିପାରିବ ନାହିଁ, ଆଗକୁ ବଢ଼ିପାରିବ ନାହିଁ। ତ ଏଇଟା ବାବା ନାଁ ଦେଇଥିଲେ, ବାବାଙ୍କ ନାଁ ହେଉଛି ବବଲ୍ସ ପେଣ୍ଡାମୋନିୟମ। ୟା ନାଁ ଦେଲେ ବାବା ବବଲ୍ସ ପେଣ୍ଡାମୋନିୟମ, ବବଲ୍ସ ପେଣ୍ଡାମୋନିୟମ। ଏଇଟା ବାବା ନାଁ ଦେଇଥିଲେ, ବବଲ୍ସ ପେଣ୍ଡାମୋନିୟମ। ତ ଯାହା ହଉ, ଏଇ ଯେଉଁ ଶୋଷଣର ଚରମ ସୀମାରେ ବର୍ତ୍ତମାନ ସମାଜ ଚାଲିଛି, କେଉଁ କେଉଁ ଲେଭେଲ ଶୋଷଣ ଅଛି? କେଉଁ କେଉଁ ଲେଭେଲ ଶୋଷଣ ଅଛି କୁହନ୍ତୁ? ଏଇ ଶୋଷଣଟା କେଉଁ ସ୍ତରରେ ଅଛି? ଥାର୍ଡ ଷ୍ଟେଜରେ, କିନ୍ତୁ ତିନି ସ୍ତରରେ ଅଛି: economic exploitation, psychic exploitation, cultural exploitation ଆଉ ସ୍ପିରିଚୁଆଲ ଏକ୍ସପ୍ଲୋଇଟେସନ୍, ସେଣ୍ଟିମେଣ୍ଟାଲ ଏକ୍ସପ୍ଲୋଇଟେସନ୍। ସବୁ ଜାଗାରେ ଏକ୍ସପ୍ଲୋଇଟେସନ୍ ଅଛି। ତ ଏ ସମସ୍ତ ଏକ୍ସପ୍ଲୋଇଟେସନ୍ରୁ ମଣିଷକୁ ବଞ୍ଚିବାକୁ ପଡ଼ିବ, ସମାଜକୁ ବଞ୍ଚିବାକୁ ପଡ଼ିବ। That is the role of, ସେଇଟା ହେଉଛି ଆମର ଆନନ୍ଦ ମାର୍ଗର ରୋଲ୍। ମଣିଷକୁ ସମସ୍ତ ଏକ୍ସପ୍ଲୋଇଟେସନ୍ରୁ ବଞ୍ଚିବାକୁ ପଡ଼ିବ। ପ୍ରାଉଟିସ୍ ରୋଲ୍। ତ ଡିଜେନେରେସନ୍ ହେଉଛି ଆପଣ କ'ଣ କଲେ ତାକୁ ମାନେ ଏକଦମ ବିକୃତ ହେଇଯିବା, ବିକୃତ ହେଇଯିବା, ବିକୃତ ହେଇଯିବା। ଅଧପତନର ଚରମ ସୀମା, ଅଧପତନର ଚରମ ସୀମା। ତ ତାହେଲେ ଏଇ ଯେଉଁ ଏକ୍ସପ୍ଲୋଇଟେସନ୍ ଅଛି, exploitation in three levels, exploitation in three spheres, exploitation in economic sphere, economic exploitation, ଆର୍ଥିକ ଶୋଷଣ। ଆଉ ଦୁଇ ହେଉଛି ଏକ୍ସପ୍ଲୋଇଟେସନ୍ ହେଉଛି ସାଇକିକ୍ ଲେଭେଲରେ, ସାଇକିକ୍ ଏକ୍ସପ୍ଲୋଇଟେସନ୍। ସେଟା କେଉଁ ଲେଭେଲରେ ନା ସୋସିଆଲ ଇଭିଲ୍ସ, ସୋସିଆଲ ଇଭିଲ୍ସ, ସାମାଜିକ ଅବିଚାର, ସାମାଜିକ ଅବିଚାର, ଶୋଷଣ ମାନେ ଯାହା କହନ୍ତି କୁସଂସ୍କାର ବା ଡଗମା। ଡଗମା ହେଉଛି ଯେମିତି ଆପଣ କହିଲେ, ସେ କ'ଣ ଲତା ନା କହିଲେ, ନିର୍ମୂଳ ଲତା, ସେଟା ଡଗମା ମଣିଷ ଜୀବନକୁ ଶେଷ କରିଦେଉଛି। ସୋସିଆଲ ଇଭିଲ୍ସ ଅର୍ଥାତ୍ ସାମାଜିକ ଅବିଚାର। ବାବା ସବୁବେଳେ ଆଶୀର୍ବାଦ ଦେଉଥିଲେ, ଡିଏମ୍ସି ପ୍ରବଚନ ପରେ ଆଶୀର୍ବାଦ ଦେଉଥିଲେ ବାବା। ଆଶୀର୍ବାଦରେ କ'ଣ କହୁଥିଲେ? ଫୋର୍ ଥିଙ୍ଗସ୍। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ସର୍ବେ ଭଦ୍ରାଣୀ, ସମସ୍ତେ ସବୁ ଜିନିଷର ଶୁଭ ଦିଗଟା ଦେଖନ୍ତୁ। ଶୁଭ ଅଶୁଭ ସବୁ ଜାଗାରେ ଅଛି, ବିଦ୍ୟା ଅବିଦ୍ୟା ସବୁ ଜାଗାରେ ଅଛି। କିଛି ମୋର ଭଲ ଅଛି, କିଛି ତ୍ରୁଟି ଅଛି। ସମସ୍ତଙ୍କ କିଛି ତ୍ରୁଟି ବିଚ୍ୟୁତି ଅଛି। ତ୍ରୁଟି ବିଚ୍ୟୁତି ସମସ୍ତଙ୍କର ଅଛି କି ନାହିଁ? କାହାର କମ୍, କାହାର ଟିକେ ବେଶୀ ଅଛି। ତାହେଲେ ମୁଁ କ'ଣ ଦେଖିବି? ତ୍ରୁଟି ଦେଖିବି କି ତାର ଭଲଟା ଦେଖିବି? ଭଲଟା ଦେଖିବି। ସେଇଟା ହେଉଛି ତୃତୀୟ। ଆଉ ଚତୁର୍ଥ ହେଲା ସାମାଜିକ ଅବିଚାର କାରଣରୁ ବା ପରିବେଶ ପରିସ୍ଥିତି କାରଣରୁ କାହାକୁ କଷ୍ଟରେ ହାହାକାର କରିବାକୁ ନ ପଡ଼ୁ, କାହାକୁ ଦୁଃଖରେ ହାହାକାର କରିବାକୁ ନ ପଡ଼ୁ। ଆଜି ସାମାନ୍ୟ ମନୁଷ୍ୟ, ସାଧାରଣ ମନୁଷ୍ୟ, ଯାହାର କୌଣସି ଦୋଷ ନାହିଁ, ନିର୍ଦ୍ଦୋଷ ବ୍ୟକ୍ତି ଆଜି ଦୁଃଖରେ ହାହାକାର କରୁଛି। ବାବା କହିଲେ, ଯଦି କୌଣସି ରାଜ୍ୟର ପ୍ରଜା କଷ୍ଟରେ ଥାଆନ୍ତି, ସେ କଷ୍ଟର କାରଣ କିଏ? ପ୍ରଜା ଯଦି କଷ୍ଟରେ ଥାଆନ୍ତି, ତାହେଲେ ସେ ପ୍ରଜାଙ୍କ ଦୁଃଖର କାରଣ କିଏ? ବାବା କହୁଛନ୍ତି, ରାଜା ଖାଲି କହୁନାହାନ୍ତି, ପ୍ରଜାଙ୍କର ଦୁଃଖ ରାଜାର ପାପ, ରାଜାଙ୍କର ପାପରୁ ପ୍ରଜା କଷ୍ଟ ପାଆନ୍ତି। ଯେ ଲିଡର, ତାର ପାପରୁ ସାଧାରଣ ଲୋକମାନେ କଷ୍ଟ ପାଆନ୍ତି। ତାହେଲେ ଏଟା ହେଲା ଏକ୍ସପ୍ଲୋଇଟେସନ୍ ଇନ୍ ଥ୍ରୀ ସ୍ଫିୟର୍ସ। ଶୋଷଣ ତିନି ସ୍ତର ଅଛି। ଇକୋନୋମିକ୍ ସ୍ଫିୟର, ଭୌତିକ ସ୍ତରରେ ଅଛି, ଆଉ ମାନସିକ ସ୍ତରରେ ସୋସିଆଲ ଇଭିଲ୍ସ ଅଛି, ସାମାଜିକ ଅବିଚାର ଅଛି, ଡଗମା ଅଛି, ଆଉ ତିନି ନମ୍ବରରେ ଅଛି ଆପଣଙ୍କର ଇନ୍ ଧାର୍ମିକ ଲେଭେଲ ବା in spiritual level, spiritual exploitation, ଅର୍ଥାତ୍ ଆଧ୍ୟାତ୍ମିକ କ୍ଷେତ୍ରରେ ଶୋଷଣ, ଆଧ୍ୟାତ୍ମିକ କ୍ଷେତ୍ରରେ ଶୋଷଣ। ସେଥିପାଇଁ ବାବାଙ୍କ କଥା ମନେ ରଖିବେ, ଭଗବାନଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟର ଖୋଜ। ଭଗବାନଙ୍କୁ ବହି ପୃଷ୍ଠାରେ ନୁହେଁ, ହୃଦୟର ଖୋଜ। ତ ଯାହା ହଉ, ଏଇ ତିନିଟା ହେଲା ଏକ୍ସପ୍ଲୋଇଟେସନ୍। ଏକ୍ସପ୍ଲୋଇଟେସନ୍ ଫ୍ରି ସୋସାଇଟି ଆନନ୍ଦ ମାର୍ଗ ଚାହୁଁଛି। ଆନନ୍ଦ ମାର୍ଗ ଚାହୁଁଛି ଶୋଷଣ ମୁକ୍ତ ସମାଜ। ଶୋଷଣ ମୁକ୍ତ କେମିତି ହେବେ, ତା ପାଇଁ ବାବା ଦେଲେ ତିନିଟା ଜିନିଷ ଦେଇଛନ୍ତି, ବାବା ଦେଇଛନ୍ତି। ତ ଏ ଯେଉଁ ଜାଗତିକ ଲେଭେଲର ଶୋଷଣ ଅଛି, ଇକୋନୋମିକ୍ ଲେଭେଲ ଶୋଷଣ ଅଛି, ତାକୁ ଦୂର କରିବା ପାଇଁ ବାବା ଦେଲେ କ'ଣ? Prout. Prout for physical emancipation, physical emancipation, liberation, ଜାଗତିକ ବନ୍ଧନରୁ ମୁକ୍ତି। ପ୍ରାଉଟ୍ ହେଲା ଜାଗତିକ ଦୁଃଖରୁ ମୁକ୍ତିର ଉପାୟ। ଜାଗତିକ ଦୁଃଖରୁ ମୁକ୍ତି ତା ପାଇଁ ହେଲା ପ୍ରାଉଟ୍। ପ୍ରାଉଟ୍ ଦର୍ଶନ ମଣିଷର ଜାଗତିକ ଦୁଃଖ ଦୂର କରିବ, ଭୌତିକ ଦୁଃଖ ଦୂର କରିବ, ଆର୍ଥିକ ଦୁଃଖ ଦୂର କରିବ। କିଏ? ପ୍ରାଉଟ୍। ଦ୍ୱିତୀୟ କଥା ହେଲା, ତାପରେ ତାର ଯେଉଁ ମାନସିକ ଦୁଃଖ ଅଛି, ମାନସିକ ଶୋଷଣ ଅଛି, ତାକୁ କିଏ ମୁକ୍ତି କରିବ? ତା ପାଇଁ ସାଇକିକ୍ ଲେଭେଲରେ ବାବା ଦେଲେ ମାନସିକ ମୁକ୍ତି ପାଇଁ ଦରକାର କେଉଁଟା? Neo humanism, neo humanism, neo humanism ବାବା ଦେଲେ। କ'ଣ ପାଇଁ ନା ଫର୍ ସାଇକିକ୍ ଲିବରେସନ୍। ସମସ୍ତ ପ୍ରକାର ଅବିଚାର, ନାରୀ ଶୋଷଣ, ହଁ, ସମସ୍ତ ପ୍ରକାର କୁସଂସ୍କାର, ରଙ୍ଗଭେଦ, ବର୍ଣ୍ଣଭେଦ, ସେଣ୍ଟିମେଣ୍ଟ, ଉଚ୍ଚ ନୀଚ ଭେଦଭାବ, ଏସବୁରୁ ମଣିଷକୁ ମୁକ୍ତ କରିବା ପାଇଁ ବାବା ଦେଲେ କ'ଣ? ନବ୍ୟ ମାନବତାବାଦ, ସାଇକିକ୍ ଇମାନ୍ସିପେସନ୍, ନବ୍ୟ ମାନବତା ବାବା ଦେଲେ। ଆଉ 3 ନମ୍ବର ବାବା କ'ଣ ଦେଲେ ନା ମଣିଷର ଯେଉଁ ଆଧ୍ୟାତ୍ମିକ ଦୁଃଖ, ସେ ଯେଉଁ ଈଶ୍ୱରଙ୍କୁ ପାଇବା ପାଇଁ ଚାହେଁ, କିନ୍ତୁ ତାକୁ ଗୁଡ଼ାଇ ଶୋଷଣ କରାଯାଉଛି। ଧର୍ମ ନାଁରେ ଶୋଷଣ ହେଉଛି କି ହେଉନି? ଧର୍ମ ନାଁରେ ଶୋଷଣ ଅଛି କି ନାହିଁ? ସବୁ ଜାଗାରେ ଅଛି। ଧର୍ମ ନାଁରେ ଶୋଷଣ ହେଉଛି। ଏ ଯେଉଁ ଧାର୍ମିକ ଶୋଷଣ ମଣିଷ ବଞ୍ଚାଇବା ପାଇଁ ହେଲେ ବାବା ଦେଲେ ତନ୍ତ୍ର ଯୋଗ, ତନ୍ତ୍ର ଯୋଗ ଫର୍ ସ୍ପିରିଚୁଆଲ ଇମାନ୍ସିପେସନ୍। ତାମାନେ ବାବା ଚାହୁଁଛନ୍ତି ସର୍ବାତ୍ମକ ମୁକ୍ତି। ଆନନ୍ଦ ମାର୍ଗ ଚାହେଁ ସର୍ବାତ୍ମକ ମୁକ୍ତି। ଲେଖନ୍ତୁ, ଆନନ୍ଦ ମାର୍ଗ ଚାହୁଁଛି ସର୍ବାତ୍ମକ ମୁକ୍ତି। ସର୍ବାତ୍ମକ ମୁକ୍ତି ମାନେ ତାର ଜାଗତିକ ଦୁଃଖରୁ ମୁକ୍ତି, ଜାଗତିକ ଯନ୍ତ୍ରଣାରୁ ମୁକ୍ତି, ମାନସିକ ଯନ୍ତ୍ରଣାରୁ ମୁକ୍ତି, ଆଉ ଆଧ୍ୟାତ୍ମିକ ଯନ୍ତ୍ରଣାରୁ ମୁକ୍ତି। ତ ସମସ୍ତ ଯନ୍ତ୍ରଣାରୁ ମୁକ୍ତି, ଜାଗତିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଆଉ ଆଧ୍ୟାତ୍ମିକ ଯନ୍ତ୍ରଣା, ଏ ତିନିଟା ଯନ୍ତ୍ରଣା ମୁକ୍ତି ଦେବା ପାଇଁ ବାବା ତିନିଟା ଅସ୍ତ୍ର ଦେଲେ, ତିନିଟା ଅସ୍ତ୍ର ଦେଇଛନ୍ତି। ଏଇଟା ହେଉଛି କ'ଣ? ଗୋଟେ ହେଲା ପ୍ରାଉଟ୍, ଆଉ ଗୋଟେ ହ୍ୟୁମାନିଜମ୍, ଆଉ ଗୋଟେ ସାଧନା ବିଧି, ଆନନ୍ଦ ମାର୍ଗର ସାଧନା ବିଧି, ତନ୍ତ୍ର ଯୋଗ। ଏଇଟା ହେଉଛି ଯେମିତି ଶିବଙ୍କର ତ୍ରିଶୂଳ ଥିଲା ନା, ଶିବଙ୍କର ତ୍ରିଶୂଳ ଥିଲା କି ତ୍ରିଶୂଳ ଶତ୍ରୁ ବିନାଶ ପାଇଁ, ତ ଏଇଟା ହେଉଛି ବାବାଙ୍କର କ'ଣ? ତ୍ରିଶୂଳ। ଏଇଟା ବାବାଙ୍କର ତ୍ରିଶୂଳ ହେଲା କି ନାହିଁ? ତିନିଟା ଅଛି କି ନାହିଁ ତ୍ରିଶୂଳ? ଅର୍ଥାତ୍ ଏଇଟା ହେଉଛି ସମସ୍ତ ଯନ୍ତ୍ରଣାରୁ ମଣିଷକୁ ମୁକ୍ତି ଦେବା ପାଇଁ ମୁକ୍ତିର ମାର୍ଗ। ମୁକ୍ତିର ମାର୍ଗ ହେଉଛି ଏଇ ପ୍ରାଉଟ୍, ନବ୍ୟ ମାନବତାବାଦ ଆଉ ତନ୍ତ୍ର ଯୋଗ, ମୁକ୍ତିର ମାର୍ଗ। ତ କେହି ପଚାରନ୍ତି, ଶିବଙ୍କର ଥିଲା ତ୍ରିଶୂଳ ଆଉ କୃଷ୍ଣଙ୍କ ପାଖରେ କ'ଣ ଥିଲା? ସୁଦର୍ଶନ ଚକ୍ର। ଶିବଙ୍କ ପାଖରେ ତ୍ରିଶୂଳ ଆଉ କୃଷ୍ଣଙ୍କ ପାଖରେ ହେଉଛି ସୁଦର୍ଶନ ଚକ୍ର, ଆଉ ଆନନ୍ଦମୂର୍ତ୍ତିଙ୍କ ପାଖରେ ହଁ ସୁଦର୍ଶନ, ଅର୍ଥାତ୍ ପୂର୍ଣ୍ଣାଙ୍ଗ ଦର୍ଶନ। ଅର୍ଥାତ୍ ଏଇ ତିନିଟା ମିଶିଲେ ହେଲା ପୂର୍ଣ୍ଣାଙ୍ଗ ଦର୍ଶନ ହେଲା। ତାହେଲେ ଏଇ ପ୍ରଥମ ଠିକ୍ ଏତେ ସନ୍ଧି ହେଲାଣି, ଟିକେ ଠିକ୍ କରିଦିଅ। ତାହେଲେ
ଟିକେ କୁହନ୍ତୁ।
ସୁଦର୍ଶନ ଚକ୍ର, କୃଷ୍ଣଙ୍କ ପାଖରେ ସୁଦର୍ଶନ ଚକ୍ର, ଆଉ ବାବାଙ୍କ ପାଖରେ ସୁଦର୍ଶନ। ସୁ, ଏ ଦେଖନ୍ତୁ, ସୁ ଆଉ ଦର୍ଶନ, ଏଇଟା ହେଉଛି ଆନନ୍ଦମୂର୍ତ୍ତି ପାଖରେ ସୁଦର୍ଶନ ମାନେ ସୁ ମାନେ ଉନ୍ନତ ବା ପୂର୍ଣ୍ଣାଙ୍ଗ ଦର୍ଶନ, ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ, ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ, ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ। ଏଇଟା ଆଚ୍ଛା, ଏ କଥା ଆସନ୍ତୁ। ଏଇ ଯେଉଁ ଆଜି ଆମର ଟପିକ୍ ଅଛି, ଆମେ ଯେଉଁ ସାଧନା ପୂର୍ବରୁ ଯେଉଁ ମନ୍ତ୍ର ପାଠ କରନ୍ତି, ତା ନାଁ କ'ଣ? ସଂଗଚ୍ଛଧ୍ୱಂ ମନ୍ତ୍ର। ଏଇଟା ଏଇ ଯେଉଁ ମନ୍ତ୍ରଟା ଋଗ୍ବେଦରୁ ଆସିଛି। ସଂଗଚ୍ଛଧ୍ୱಂ ମନ୍ତ୍ର ଋଗ୍ବେଦରୁ ଆସିଛି, 15,000 ବର୍ଷ ପୁରୁଣା। ତ 15,000 ବର୍ଷ ପୂର୍ବରୁ
ଯୋଉଠୁ ଖସିଲା ଟିକେ ଟିକେ ପଛେଇ କହିବେ ଦାଦା, ଗୋଟେ ମିନିଟ୍ ପଛେ।
ଆଉ କ'ଣ କରା, ଆଉ ପଛିବା ପାଇଁ ଆଉ ଯେଉଁ ସଙ୍ଗଚ୍ଛଧ୍ୱମରେ, ସଙ୍ଗଚ୍ଛଧ୍ୱମ ହେଉଛି ଋଗ୍ବେଦର ମନ୍ତ୍ର, 15,000 ବର୍ଷ ପୁରୁଣା। ଆମ ଋଷିମାନେ ଥିଲେ ସତ୍ୟଦ୍ରଷ୍ଟା। ଋଷି ହେଲେ ସତ୍ୟଦ୍ରଷ୍ଟା ଏବଂ ସେମାନେ କ'ଣ କରୁଥିଲେ ନା, ସେମାନେ ସତ୍ୟକୁ ଦେଖିପାରୁଥିଲେ। ଦ୍ରଷ୍ଟା କୁହନ୍ତି ସିଅର। ସିଅର ମାନେ ଦ୍ରଷ୍ଟା, SEER, seer. Seer ମାନେ ହେଉଛି ଦ୍ରଷ୍ଟା, ଯେଉଁମାନେ ସତ୍ୟକୁ ଦେଖିପାରନ୍ତି, ତାଙ୍କ ମନରେ ସତ୍ୟଟା ଉଦ୍ଭାସିତ ହୁଏ, ତାକୁ ସେ ଲେଖନ୍ତି ବା କୁହନ୍ତି। ତ ସଙ୍ଗଚ୍ଛଧ୍ୱ ମନ୍ତ୍ର ଋଗ୍ବେଦର ମନ୍ତ୍ର ଏବଂ ଆନନ୍ଦ ମାର୍ଗରେ ସାଧନା ପୂର୍ବରୁ ଆମେ ସେଇ ମନ୍ତ୍ରକୁ, ଆସନ୍ତୁ, ସେଇ ମନ୍ତ୍ରକୁ ଆମେ, ଜାଗା ଅଛି ସାମ୍ନା ଆସନ୍ତୁ, ସେଇ ମନ୍ତ୍ରକୁ ସାମ୍ନା ଆମେ ସାଧନା ପୂର୍ବରୁ ଆମେ ତାକୁ ଉଚ୍ଚାରଣ କରନ୍ତି ସମସ୍ତେ ମିଳିତ ଭାବରେ। କାହିଁ କରାଯାଏ? ସଙ୍ଗଚ୍ଛଦ ମନ୍ତ୍ରରେ ସାଧନା ସହିତ ସମ୍ପର୍କ ଅଛି କି? ସଙ୍ଗଚ୍ଛଦ ମନ୍ତ୍ରରେ ଆଧ୍ୟାତ୍ମିକ କୌଣସି ଭାବନା ନାହିଁ, କିନ୍ତୁ ତାକୁ ଆମେ ଉଚ୍ଚାରଣ କରୁଛନ୍ତି କାରଣ ତାର ଉଦ୍ଦେଶ୍ୟ ହେଉଛି ଆମର ସାଧନାଟା, ଆଧ୍ୟାତ୍ମିକ ସାଧନା, ଆଧ୍ୟାତ୍ମିକ ପ୍ରୟାସ ଯେମିତି ଆମକୁ ସ୍ୱାର୍ଥ ପରାୟଣ ନ କରୁ। ଆଧ୍ୟାତ୍ମିକ ସାଧନା ଆମକୁ ସ୍ୱାର୍ଥ ପରାୟଣ ନ କରୁ, ଅର୍ଥାତ୍ ଆମକୁ ସ୍ୱାର୍ଥ ବଶୀଭୂତ ନ କରୁ, ଆମ ମନରେ ଅହଙ୍କାର ନ ଆସୁ, ଆମ ମନରେ ସ୍ୱାର୍ଥ ଭାବନା ନ ଆସୁ। Capitalism in three spheres ହୁଏ। ବାବା ଦେଖୁଛନ୍ତି କ୍ୟାପିଟାଲିଜମ୍ ଇନ୍ ଥ୍ରୀ ସ୍ପିୟର୍ସ। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କ୍ୟାପିଟାଲିଷ୍ଟ ନୁହନ୍ତି। ଯାହା ପାଖରେ ଗୁଡ଼ାଏ ଧନ, ମାନେ ଧନ ଅଛି, ସିଏ ବି କ୍ୟାପିଟାଲିଷ୍ଟ। ଆଉ ଯାହା ପାଖରେ ଗୁଡ଼ାଏ ପାଣ୍ଡିତ୍ୟ ଅଛି ସେ ବି କ୍ୟାପିଟାଲିଷ୍ଟ। ଆଉ ଯାହା ପାଖରେ ଆଧ୍ୟାତ୍ମିକ ସମ୍ପଦ ଅଛି, ସେ କାହାକୁ ଦେଉନି, ସେ ବି କ୍ୟାପିଟାଲିଷ୍ଟ। ତେଣୁ capitalism in three spheres, capitalism in three spheres ଅଛି। ତ ଆମେ ଯେମିତି ଆଧ୍ୟାତ୍ମିକ କ୍ୟାପିଟାଲିଷ୍ଟ ନ ହେଇଯାଆନ୍ତି, ଅର୍ଥାତ୍ ଆମ ଭିତରେ ଆଧ୍ୟାତ୍ମିକ ଅହଙ୍କାର ନ ଆସୁ, ସେଥିପାଇଁ ବାବା ପ୍ରଥମ ରଖିଲେ ସଙ୍ଗଚ୍ଛଧ୍ୱମ। ତା ମାନେ ହେଲା ସଞ୍ଚାଳକ ମନ୍ତ୍ର। ଲେଖନ୍ତୁ, ସଙ୍ଗଚ୍ଛଧ୍ୱମ ହେଉଛି ସଞ୍ଚାଳକ ମନ୍ତ୍ର। ସଙ୍ଗଚ୍ଛଧ୍ୱମ ଏଟା ହେଉଛି ସଞ୍ଚାଳକ ମନ୍ତ୍ର। ସଞ୍ଚାଳକ ମନ୍ତ୍ର ଅର୍ଥାତ୍ ଇଏ କ'ଣ? ସଞ୍ଚାଳକ ମାନେ ଇଏ ଚାଳ ଆମକୁ ଚଲେଇବ, ରାସ୍ତା ଦେଖେଇବ। ସଙ୍ଗଚ୍ଛଧ୍ୱମ ଆମକୁ ସଞ୍ଚାଳକ ମାନେ କ'ଣ? ଯିଏ ଚଲଉଛି, ଯିଏ ରାସ୍ତା ଦେଖାଉଛି, ଯାହା କୁହନ୍ତି ଡ୍ରାଇଭର। ତ ଇଏ ହେଲା ଡ୍ରାଇଭର, ଅର୍ଥାତ୍ ଇଏ ଆମକୁ ରାସ୍ତା ଦେଖେଇବ କେଉଁ ପଟେ ଯିବା। ତ ଆମ ସାଧନାଟା ଯେମିତି ସ୍ୱାର୍ଥପରାୟଣ ନ ହୁଏ, ଆମ ସାଧନାଟା ଯେମିତି ଜଗତର କଲ୍ୟାଣ ପାଇଁ ହୁଏ, ନିଜର ସ୍ୱାର୍ଥ ପାଇଁ ନୁହେଁ, ଜଗତର କଲ୍ୟାଣ ପାଇଁ ଆପଣଙ୍କ ସାଧନା। ଏଇଟା ମନେ ରଖନ୍ତୁ, ସାଧନା ନିଜ ସ୍ୱାର୍ଥ ସିଦ୍ଧି ପାଇଁ ନୁହେଁ, ଜଗତ କଲ୍ୟାଣ ପାଇଁ। ସେଥିପାଇଁ ଆମର ଜଣେ ଓଡ଼ିଶାର ଜଣେ ମହାପୁରୁଷ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଉଁଠି ବାବା କହିଛନ୍ତି, ଯଦି ମୋର ସାମାଜିକ ଅନ୍ୟର ସୁଖ ବା ଅନ୍ୟର ଆନନ୍ଦ କଥା ମୁଁ ଭୁଲି ଯାଇ ଅନ୍ୟ ଦୁଃଖରେ ଅଛି ଆଉ ମୁଁ ଧ୍ୟାନ କରୁଛି, ବାବା କହୁଛନ୍ତି ତୁମେ ଯଦି ସମାଜର କଲ୍ୟାଣ କଥା ଚିନ୍ତା ନ କରିକି ସାଧନା କର, ତାହେଲେ ତୁମ ସାଧନାଟା ସ୍ୱାର୍ଥପର ହେଇଯିବ। ସମାଜ କଲ୍ୟାଣ ପ୍ରଥମେ, ସାଧନା ପରେ। ଏଇଥିପାଇଁ ପ୍ରଥମେ ସଞ୍ଚାଳକ ମନ୍ତ୍ର, ତାପରେ ସାଧନା ବାବା ଦେଲେ। ପ୍ରଥମେ ସଞ୍ଚାଳକ ମନ୍ତ୍ର, ତାପରେ ସାଧନା। କାହିଁକି? ଆମେ ସ୍ୱାର୍ଥପରାୟଣ ଯେମିତି ନ ହେଇଯାଆନ୍ତି।
ସ୍ୱାର୍ଥ ଭାବନା ଆସିବାଟା ବହୁତ ସ୍ୱାଭାବିକ। ସେଥିପାଇଁ ବାବା ଆମକୁ କସନ ଦେଇଛନ୍ତି, ଅର୍ଥାତ୍ ଗୋଟେ ପ୍ରୋଟେକ୍ସନ୍ ଦେଇଛନ୍ତି। ତ ସେଥିପାଇଁ ଏଇ ସଙ୍ଗଛୋଦ ମନ୍ତ୍ରର ଭାବନାଟା କ'ଣ? ବାବା କହିଲେ ଏଇ ସଙ୍ଗଛୋଦ ମନ୍ତ୍ରର ବ୍ୟବହାର କେମିତି, ସେଟା କେମିତି ପ୍ରାକ୍ଟିକାଲି ବ୍ୟବହାର ହେବ, ସେଥିପାଇଁ ମୁଁ ପ୍ରାଉଡ଼ ଦେଲି। ବାବା ପ୍ରବଚନ କହୁଛନ୍ତି ସଙ୍ଗଛୋଦମର ପ୍ରାକ୍ଟିକାଲ ଆପ୍ଲିକେସନ ପାଇଁ ମୁଁ ପ୍ରାଉଡ଼ ଦର୍ଶନ ଦେଇଛି। ସଙ୍ଗଛୋଦମ, ପ୍ରାକ୍ଟିକାଲ ଆପ୍ଲିକେସନ ଅଫ୍ ସଙ୍ଗଛୋଦମ ହେଲା ପ୍ରାଉଡ଼। ପ୍ରାଉଡ଼ ଦର୍ଶନ ବାବା ଦେଲେ। ଆଉ ସେଥିରେ କ'ଣ କୁହାହେଉଛି? ପ୍ରଥମେ କହୁଛି ସଙ୍ଗଛୋଦମ। ସଙ୍ଗଛୋଦମ ମାନେ ସମସ୍ତେ ସାଙ୍ଗରେ ଚାଲିବା। ସମସ୍ତେ ସାଙ୍ଗରେ କେମିତି ଚାଲିବା? ଯଦି ମୋ ପାଖରେ ଶକ୍ତି ଅଛି, ମୁଁ ଜୋର ଚାଲିପାରିବି, ଆଉ ଜଣଙ୍କ ପାଖରେ ଶକ୍ତି ନାହିଁ, ସେ ତ ପଛକୁ ପଡ଼ିଗଲା। ଯଦି ଜଣେ ପଛକୁ ପଡ଼ିଗଲା ଆଉ ମୁଁ ଆଗେଇ ଗଲି, ତା ସଂଶୋଧନ ହେଲା କି? ତ ବାବା କହୁଛନ୍ତି ମାନବ ସମାଜ ହେଉଛି ଗୋଟେ ତୀର୍ଥଯାତ୍ରା। ମାନବ ସମାଜ ଏକ ତୀର୍ଥଯାତ୍ରା ପରି। ଯେମିତି ଆମେ ତୀର୍ଥ ଯାଆନ୍ତି, ଯଦି ରାସ୍ତାରେ କାହା ଦେହ ଖରାପ ହେଇଯାଏ, ଆମେ ତ ଛାଡ଼ି ଦେଇ ପଳାନ୍ତି କି ତାକୁ ଠିକ୍ କରିକି ସାଙ୍ଗରେ ନେଇଯାଆନ୍ତି? ଆସନ୍ତୁ, ଆଗକୁ ଆସନ୍ତୁ, ଆସି ନଟ ଆସନ୍ତୁ। ତ ଯେମିତି ତୀର୍ଥକ୍ଷେତ୍ର ଯିବା ସମୟରେ ଯଦି କେହି ଅସୁସ୍ଥ ହେଇଯାଏ, ତାହା ତାଙ୍କୁ ଆମେ ତାର ଚିକିତ୍ସା କରି ତା ସାଙ୍ଗରେ ନେଇଯାଆନ୍ତି। ଠିକ୍ ସେମିତି ସମାଜ ଯଦି କିଏ ଦୁର୍ବଳ ହେଇଯାଏ, ତାକୁ ମଧ୍ୟ ସାଙ୍ଗରେ ନେଇଯିବାକୁ ପଡ଼ିବ, ତାକୁ ସାଙ୍ଗରେ ନେବାକୁ ପଡ଼ିବ। ଏଇଟା ହେଉଛି ସଙ୍ଗଛଧ୍ୱମ। ଲେଖନ୍ତୁ, ସଙ୍ଗଛଧ୍ୱମ ମାନେ କାହାକୁ ପଛରେ ଛାଡ଼ି ଆଗେଇ ଯିବା ନାହିଁ। ତାହେଲେ ଏଇଟା ହେଉଛି ପ୍ରଥମ କଥା। ସଙ୍ଗଛଧ୍ୱମ ମାନେ ସମସ୍ତଙ୍କୁ ସାଙ୍ଗ ନେଇଯିବାକୁ ପଡ଼ିବ। ତ ଯେଉଁମାନେ ସମସ୍ତଙ୍କୁ ବାବା କହିଲେ କ'ଣ? ବାବା କହିଲେ ତୁମେମାନେ ହେଉଛ ପରମ ପୁରୁଷଙ୍କର ଜ୍ୟେଷ୍ଠ ପୁତ୍ର, ପରମ ପୁରୁଷଙ୍କର ଜ୍ୟେଷ୍ଠା କନ୍ୟା। ଆଜି ପଢ଼ିଲେ କି ନାହିଁ ଆମେ? ତୁମେମାନେ ହେଲ ପରମ ପୁରୁଷଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ପରମ ପୁରୁଷଙ୍କର ଜ୍ୟେଷ୍ଠା କନ୍ୟା। ସେଥିପାଇଁ ଅନ୍ୟମାନଙ୍କର ସୁଖ ଦୁଃଖ ବୁଝିବାର ଦାୟିତ୍ୱ ତୁମର। ଅର୍ଥାତ୍ ଏଇ ସମାଜର ସୁଖ ଦୁଃଖ ବୁଝିବାର ଦାୟିତ୍ୱ ତୁମର। ଦାୟିତ୍ୱ କିଏ ଦେଲେ? ଗୁରୁ ଦେଇଛନ୍ତି ଆମକୁ। ଗୁରୁ କହୁଛନ୍ତି ଯେ ତୁମେ ହେଲ ପରମ ପୁରୁଷଙ୍କର ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠା କନ୍ୟା। ଅନ୍ୟମାନଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ବଡ଼ ଭାଇ ବଡ଼ ଭଉଣୀଙ୍କର ଥାଏ। ବଡ଼ ଭଉଣୀକେ ମା ଭଳି ମାନନ୍ତି ଲୋକମାନେ, ମାତୃତୁଲ୍ୟା। ତ ଠିକ୍ ସେମିତି ତାହେଲେ ସଙ୍ଗଚ୍ଛେଦନ ପ୍ରଥମ କଥା ହେଲା କ'ଣ ହେଲା? ସଙ୍ଗଚ୍ଛେଦ ମାନେ ହେଲା ଏକା ସାଙ୍ଗରେ ଯିବା, ଏକା ସାଙ୍ଗରେ ଯିବା, କାହାକୁ ପଛରେ ଛାଡ଼ି ଦେଇ ଯିବା ନାହିଁ। ଯଦି କିଏ ଦୁର୍ବଳ ହେଇଯାଏ, ଯଦି ଦେହର ଗୋଟିଏ ଅଙ୍ଗ ଦୁର୍ବଳ ହେଇଯାଏ ବା ରୁଗ୍ଣ ହେଇଯାଏ, ମୁଁ ହେଲ୍ଦି ହେଇପାରିବି କି? ଯଦି ମୋ ଦେହର ଗୋଟିଏ ଅଙ୍ଗ ଦୁର୍ବଳ ହେଇଯାଏ ବା ରୁଗ୍ଣ ହେଇଯାଏ, ମୋତେ ହେଲ୍ଦି ପର୍ସନ୍ କୁହାଯିବ କି ନା? ଯେପର୍ଯ୍ୟନ୍ତ ମୋ ଦେହର ସମସ୍ତ ଅଙ୍ଗ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ହେଲ୍ଦି ନୁହେଁ। WHO ନାଁ ଶୁଣିଛନ୍ତି ତ? WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି, what is health? Health କାହାକୁ କୁହାଯାଏ? WHO କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହେଲ୍ଥ କାହାକୁ କୁହାଯାଏ? ହେଲ୍ଥ ହେଉଛି କମ୍ପୋଜିଂ ମାନେ composite state of composure state of body and mind. ଦେହ ମନର ସନ୍ତୁଳିତ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଦେହ ଓ ମନର ସନ୍ତୁଳିତ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ତାହେଲେ ମୋ ଦେହର ଯଦି ଗୋଟିଏ ଅଙ୍ଗ, ଦେହର ଗୋଟିଏ ଅଙ୍ଗ ଯଦି ମୋର ରୁଗ୍ଣ ହେଇଯାଏ, ଦୁର୍ବଳ ହେଇଯାଏ, ତାହେଲେ ମୁଁ ସୁସ୍ଥ ମଣିଷ ହେଇପାରିବି କି? ହେଇପାରିବିନି। ଦେହର ଗୋଟିଏ ଅଙ୍ଗ ଯେମିତି, ସମାଜର କୌଣସି ବର୍ଗର ଲୋକ ବି ସେମିତି। ଜଣେ ଯଦି ପଛରେ ପଡ଼ିଗଲା, ଦୁର୍ବଳ ହେଇଗଲା ଇକୋନୋମିକାଲି ବା ସୋସିଆଲି, ତାହେଲେ ସମାଜଟା ମଧ୍ୟ ରୁଗ୍ଣ ହେଇଯିବ, ରୁଗ୍ଣ ହେଇଯିବ। ତାହେଲେ ପ୍ରଥମ କଥା ହେଲା, କାହାକୁ ରୁଗ୍ଣ ଅବସ୍ଥା ଛାଡ଼ି ଆମେ ଏକା ଆଗେଇ ଯିବା ନାହିଁ। ଆଉ କଥା ମନେ ରଖିବେ, ଜଣେ ମହାପୁରୁଷ କହୁଛନ୍ତି, ମୁଁ ଏକା ଯିବି କି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି? ସେ ଦୁଇଟା ଅପସନ୍ ଦେଲେ। If you want to go far, ମାନେ ଫାଷ୍ଟ, ଯଦି ତୁମେ ଜଲ୍ଦି ଯିବା ପାଇଁ ଚାହୁଁଛ, ଏକା ଯାଅ। କିନ୍ତୁ ଯଦି ତୁମେ ଦୂରକୁ ଯିବାକୁ ଚାହୁଁଛ, if you want to go far, go together. ତ ଦୁଇଟା କଥା କହିଲେ, if you want to go fast, if you want to go fast, if you want to go fast, fast ମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଯିବା ପହଞ୍ଚିବାକୁ ପଡ଼ିବ, ତାହେଲେ go alone, go alone. କିନ୍ତୁ if you want to go far, if you want to go far, far ମାନେ ଦୂରକୁ, ବହୁତ ଦୂର ଯିବାର ଅଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପୋଏଟ୍ ରବର୍ଟ ଫ୍ରଷ୍ଟ, ପୋଏଟ୍ ଆମ ଇଂଲିଶ ପୋଏଟ୍ ରବର୍ଟ ଫ୍ରଷ୍ଟ କହୁଛନ୍ତି ଯେ "Woods are dark, woods are dark, dense and deep, miles to go before I sleep." Poet Robert Frost କହୁଛନ୍ତି, "Woods are dark, woods are dark." Woods ମାନେ କ'ଣ? ଜଙ୍ଗଲ। "Woods are dark, dense and deep, miles to go before I sleep."
ଘନ ଜଙ୍ଗଲ।
ଅର୍ଥାତ୍ ଏ ଜୀବନଟା ଗୋଟେ ଲଙ୍ଗ ଜର୍ଣ୍ଣି। ହଁ, ଏଇ ଜର୍ଣ୍ଣିକି ମୋତେ ଆଗକୁ ଯିବା ପାଇଁ ହେଲେ ମାନେ I have to go a long way, ମୋତେ ବହୁତ ଲମ୍ବା ରାସ୍ତା ମୋତେ ଯିବାକୁ ଅଛି। ରବୀନ୍ଦ୍ରନାଥ ଟାଗୋର କହିଲେ, ରବୀନ୍ଦ୍ରନାଥ ଟାଗୋର କହୁଛନ୍ତି, "I slept and dreamt that life was joy. I woke up and behold that life was duty. I acted and realized that duty was joy." ଲେଖି ରଖନ୍ତୁ, ଏଟା ବହୁତ କାମରେ ଲାଗିବ ଆପଣଙ୍କର। ରବର୍ଟ ଫ୍ରଷ୍ଟ କ'ଣ କହିଲେ ଆଉ ଟାଗୋର କ'ଣ କହିଲେ, ଲେଖି ରଖନ୍ତୁ, କେତେବେଳେ ଆପଣ କାମରେ ଲାଗିପାରେ। ତ ଟାଗୋର କହୁଛନ୍ତି, RMT ମାନେ ରବୀନ୍ଦ୍ରନାଥ ଟାଗୋର କହୁଛନ୍ତି, I slept and dreamed, I slept and dreamed that life was joy, life was joy. I woke up and behold, behold ମାନେ ଦେଖିବା। ଏଟା ପୋଏଟିକ୍ ଫର୍ମରେ ସିକୁ ବିହୋଲ୍ଡ କୁହାଯାଏ। ପୋଏମ୍ରେ, ଇଂରାଜୀ ପୋଏମ୍ରେ ସିକୁ ବିହୋଲ୍ଡ କୁହାଯାଏ। I woke up and behold that life was duty, life was duty. I acted and realized, I acted and realized that duty was joy, duty was joy. ଏଇଟା ହେଉଛି ଅସଲ କଥା, ଡ୍ୟୁଟି ୱାଜ୍ ଜୟ। ଅର୍ଥାତ୍ କେତେ ସୁନ୍ଦର ମାନେ ଦେଖନ୍ତୁ। I slept and dreamt, ମୁଁ ଶୋଇଲି ନିଦରେ, ନିଦ ଶୋଇକି ଦେଖୁଛି ସ୍ୱପ୍ନରେ କ'ଣ? ଲାଇଫ୍ ୱାଜ୍ ଜୟ, ଜୀବନଟା ହେଉଛି ଆନନ୍ଦ, ଜୀବନଟା ଗୋଟେ ଆନନ୍ଦ ଧାରା। ସ୍ୱପ୍ନ ଦେଖିଲି ମୁଁ। I woke up ମାନେ ମୁଁ ଉଠି ପଡ଼ିଲି, ମୁଁ ଉଠିଲି ପଡ଼ି ଦେଖିଲି, ବିହୋଲ୍ଡ, ବିହୋଲ୍ଡ ମାନେ ଦେଖିଲି କ'ଣ? That life was duty, ଜୀବନଟା ହେଉଛି କର୍ତ୍ତବ୍ୟ। ଅର୍ଥାତ୍ ମୋତେ କର୍ତ୍ତବ୍ୟ କରିବାକୁ ପଡ଼ିବ, ନିଜ ପାଇଁ କର୍ତ୍ତବ୍ୟ, ପିଲାଙ୍କ ପାଇଁ କର୍ତ୍ତବ୍ୟ, ପରିବାର ପାଇଁ କର୍ତ୍ତବ୍ୟ, ସମାଜ ପାଇଁ କର୍ତ୍ତବ୍ୟ, କର୍ତ୍ତବ୍ୟ। ତାହେଲେ ସ୍ୱପ୍ନ ଦେଖିଲି ଜୀବନଟା ଆନନ୍ଦ, ଉଠିଲା ପରେ ଦେଖୁଛି ଜୀବନଟା ହେଉଛି କର୍ତ୍ତବ୍ୟ। କିନ୍ତୁ last line is very sweet, I acted, ମୁଁ ମୋ କର୍ତ୍ତବ୍ୟ କଲି, ମୁଁ ମୋ କର୍ତ୍ତବ୍ୟ କରିଚାଲିଲି, ଆଣ୍ଡ ରିଏଲାଇଜ୍, ତାପରେ ଅନୁଭବ କଲି, the duty was joy, କର୍ତ୍ତବ୍ୟ ହିଁ ଆନନ୍ଦ, କର୍ତ୍ତବ୍ୟରେ ଆନନ୍ଦ ଅଛି। Duty is worship, worship is act is worship, duty is worship. କର୍ତ୍ତବ୍ୟ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଭଗବାନ ବୋଲିକି ମୁଁ ଅନୁଭବ କଲି। ଶେଷରେ ଡ୍ୟୁଟି is ଜୟ, ଅର୍ଥାତ୍ କର୍ତ୍ତବ୍ୟରେ ଆନନ୍ଦ ଅଛି। ଯଦି ମୁଁ କର୍ତ୍ତବ୍ୟ କରେ ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ଅବଶ୍ୟ ଆସିବ।
ଆଉ ଯିଏ କର୍ତ୍ତବ୍ୟ କରେ ନା, ତାକୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ ନାହିଁ। କାହିଁକି? କୃପା ଶବ୍ଦର ପ୍ରଥମ ହେଉଛି କୃ। କୃ ମାନେ କର, କୃ ମାନେ କର, ଆଉ ପା ମାନେ ପାଅ। ଆଗେ କଲେ ତାପରେ ମିଳିବ, ଆଗେ କଲେ ତାପରେ ମିଳିବ। କ'ଣ କରିବ? କର୍ତ୍ତବ୍ୟ। କର୍ତ୍ତବ୍ୟ କରନ୍ତୁ, ନିଷ୍ଠାର ସଙ୍ଗେ କରନ୍ତୁ, ଅନ୍ୟ କାହାକୁ ଖୁସି ପାଇଁ ନୁହେଁ, ପରମ ପୁରୁଷଙ୍କ ଖୁସି ପାଇଁ। ପରମ ପୁରୁଷଙ୍କୁ ଖୁସି କରିବା ପାଇଁ do your duty sincerely. ଆପଣ ଯାହା ଅଛନ୍ତି, ଆପଣ ରେଲ କାମ କରନ୍ତି, କର୍ତ୍ତବ୍ୟ କରନ୍ତୁ। ଆପଣ କଲେଜ ପଢ଼ୁଛନ୍ତି, କର୍ତ୍ତବ୍ୟ କରନ୍ତୁ। ଜଣେ ଦୋକାନ କରିଛି, ସେ କର୍ତ୍ତବ୍ୟ କରୁ। ଜଣେ ଡ୍ରାଇଭର, ସେ ତା କର୍ତ୍ତବ୍ୟ କରୁ। ଜଣେ ଚାଷୀ, ସେ ତା କର୍ତ୍ତବ୍ୟ କରୁ। ସମସ୍ତେ ନିଜ କର୍ତ୍ତବ୍ୟ କରନ୍ତୁ ୱିଥ୍ ସିନସରିଟି। ନିଷ୍ଠାର ସଙ୍ଗେ କର୍ତ୍ତବ୍ୟ କଲେ ଈଶ୍ୱରଙ୍କ ଆଶୀର୍ବାଦ ଅବଶ୍ୟ ଆସିବ ଏବଂ ତେବେ ବୁଝିବେ ଡ୍ୟୁଟି ୱାଜ୍ ଜୟ। କର୍ତ୍ତବ୍ୟ ହିଁ ଆନନ୍ଦ। କର୍ତ୍ତବ୍ୟରେ ଆନନ୍ଦ ଅଛି। ମୁଁ ଜଣେ ସନ୍ନ୍ୟାସୀ ହେଇଛି, ମୋର କର୍ତ୍ତବ୍ୟ ଅଛି। ମୁଁ ଯଦି କର୍ତ୍ତବ୍ୟ ନ କରେ, ତାହେଲେ ମୋ ଜୀବନଟା ବେକାର ହେଇଯିବ, ବେକାର ହେଇଯିବ। ତ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି। ଆମର ଦୁଇଟା କର୍ତ୍ତବ୍ୟ, ସମସ୍ତ ଦୁଇଟା କର୍ତ୍ତବ୍ୟ ଅଛି ସମସ୍ତଙ୍କର। ଗୋଟେ କର୍ତ୍ତବ୍ୟ ନିଜ ପାଇଁ, ଆଉ ଗୋଟେ କର୍ତ୍ତବ୍ୟ ସମାଜ ପାଇଁ। ନିଜ ପାଇଁ କର୍ତ୍ତବ୍ୟ ହେଉଛି ତଳଟା, ଏ ପ୍ରତୀକ ତଳଟା, ତଳ ଟ୍ରାଙ୍ଗଲଟା ହେଉଛି ନିଜ ପାଇଁ କର୍ତ୍ତବ୍ୟ ସାଧନା, ଆଉ ଉପର ଟ୍ରାଙ୍ଗଲଟା ହେଉଛି ସମାଜ ପାଇଁ। ତ ବାବା କେତେ ସନ୍ତୁଳିତ କରିଛନ୍ତି, କେତେ ଆଡ଼ଜଷ୍ଟିଂ କରିଛନ୍ତି, ସେଗୁଡ଼ା ବାଲାନ୍ସ କରିଛନ୍ତି ଯେ you have two duties. ଲେଖନ୍ତୁ, you have two duties. ଆପଣ ଦୁଇଟା ଡ୍ୟୁଟି ଅଛି। ଏବେ ସେମିନାର ହେଉଛି, ଏଠି ମଧ୍ୟ ଡ୍ୟୁଟି ମିଳିବ ଆପଣଙ୍କୁ। ଡ୍ୟୁଟି ମାନେ ଆପଣ ଯେଉଁ ସେ ବାବାଙ୍କୁ ଜାଣିଲେ, ଗୁରୁଙ୍କୁ ଚିହ୍ନିଲେ, ଆଦର୍ଶକୁ ଜାଣିଲେ, ଅନ୍ୟ ଲୋକ ମଧ୍ୟ ସତ୍ପଥକୁ ଆଣିବେ। ଅନ୍ୟ ଲୋକ ଆଣିବାଟା ସାଧନା ଦୁଇ ଟାଇମ୍ କଲେ, ଆଉ ଆପଣ ଇଏ କଲେ, କ'ଣ କଲେ, ଯମ ନିୟମ ପାଳନ କଲେ, ଏଇଟା ହେଲା ଆମର ଡ୍ୟୁଟି, ଆମର ସାଧନା ନିଜ ପାଇଁ। ଆଉ ଅନ୍ୟ ସତ୍ପଥ ଆଣିବାଟା duty for others, duty for others, ଅନ୍ୟ ପାଇଁ ଯୋଜନା। ତାହେଲେ ଏଇଟା ଜାଣିଲେ ତ? ତାହେଲେ ଆମେ ତାହେଲେ କ'ଣ କରିବା? ନିଷ୍ଠା ସହିତ କର୍ତ୍ତବ୍ୟ କରିବା କି କର୍ତ୍ତବ୍ୟ ଅବହେଳା କରିବା? ହଁ, ନିଷ୍ଠା ସହିତ କର୍ତ୍ତବ୍ୟ କରିବା। ତାହେଲେ ଯଦି ଆମେ ନିଷ୍ଠା ସହିତ କର୍ତ୍ତବ୍ୟ କରିବା, ତାହେଲେ ସେଇଠି ଅଛି ଆନନ୍ଦ। Duty is joy. ତାହେଲେ ବାବା କ'ଣ କରିଛନ୍ତି ନା, ମଣିଷ ଜୀବନର ଯେଉଁ ମୌଳିକ କଥା ତାକୁ ଧରି ରଖିଛନ୍ତି, ତାକୁ ଧରିଛନ୍ତି ସବୁ। କ'ଣ ପାଇଁ ମଣିଷ କଷ୍ଟ ପାଉଛି, କ'ଣ ପାଇଁ ମଣିଷ ଯନ୍ତ୍ରଣା, ଏଇଟା ଦୈବକୃତ କି ମାନବକୃତ? ଏ ଯେଉଁ ଏକ୍ସପ୍ଲୋଟେସନଟା ଦୈବକୃତ କି ମାନବକୃତ? ମାନବକୃତ। ମଣିଷ ମଣିଷକୁ ଶୋଷଣ କରୁଛି, ଅନ୍ୟ କିଏ ଶୋଷଣ କରନ୍ତିନି, ଖାଲି ମଣିଷ ଶୋଷଣ କରେ। ତ ଏଇ ଶୋଷଣରୁ ବଞ୍ଚିବା ପାଇଁ ବାବାଙ୍କର ତ୍ରିଶୂଳ। ଯାଅ ଯାଅ। ତାହେଲେ ଏଇଟା ହେଲା। ତାପରେ ଏବେ ଦେଖନ୍ତୁ, ତାହେଲେ ପ୍ରାଉଟର ପ୍ରଥମ କଥା କ'ଣ? ତାହେଲେ ପ୍ରଥମଟା ସଙ୍ଗଚ୍ଛୋଦମ ଲେଖିଲେ, ଦ୍ୱିତୀୟ ଲେଖନ୍ତୁ ସମ୍ବଦଧ୍ୱମ। ସମ୍ବଦଧ୍ୱମ ମାନେ ଏକ, ସମ୍ବଦଧ୍ୱମ ମାନେ ଏକ, ଗୋଟିଏ କଥା କହିବା। ସମ୍ବଦଧ୍ୱମ ମାନେ ଗୋଟିଏ କଥା କହିବା। ଅର୍ଥାତ୍ ତାପରେ ବାବା କହୁଛନ୍ତି ସମ୍ଭୋ ମନାଂସି ଜାନତାମ, ସମ୍ଭୋ ମନାଂସି ଜାନତାମ, ଅର୍ଥାତ୍ ଆମେ ସମସ୍ତ ଅନ୍ୟର ମନକୁ ବୁଝିବା, ଅନ୍ୟର ମନର ଦୁଃଖ, ଅନ୍ୟର ମନର ବେଦନାକୁ ବୁଝିବାକୁ ପଡ଼ିବ, ତେବେ ଯାଇକି ଆମର ସାଧନାଟା ସଫଳ ହେବ। ଅନ୍ୟର ମନର ଦୁଃଖକୁ ବୁଝିବା, ତାକୁ କୁହନ୍ତି କ'ଣ? ତାକୁ କୁହନ୍ତି ଏମ୍ପାଥି। ଏମ୍ପାଥି ମାନେ ଅନ୍ୟର କଷ୍ଟକୁ ନିଜ କଷ୍ଟ ବୋଲି ମନେ କରିବା। ଏମ୍ପାଥି କହନ୍ତି
ସମାନୁଭୂତି।
ସମାନୁଭୂତି, ସମାନୁଭୂତି। ଆଉ ଗୋଟେ ହେଉଛି ସିମ୍ପାଥି। ସିମ୍ପାଥି ହେଲା ସହାନୁଭୂତି, ସହାନୁଭୂତି, ସହାନୁଭୂତି। ସହାନୁଭୂତି କ'ଣ? ସମାନୁଭୂତି କ'ଣ? ସହାନୁଭୂତି ହେଲା, ସହାନୁଭୂତି କ'ଣ? ଅନ୍ୟ କିଏ କଷ୍ଟ ଅଛି, ମୁଁ କହିଲି ଆହା କେତେ କଷ୍ଟ ଅଛି, ଏଇଟା ହେଲା ସହାନୁଭୂତି। ଆଉ ସମାନୁଭୂତି କ'ଣ? ମୁଁ ଯଦି ତା ଜାଗାରେ ହେଇଥାନ୍ତି, ମୁଁ ଯଦି ତା ଜାଗାରେ ହେଇଥାନ୍ତି, ନିଜକୁ ତାଙ୍କ ଜାଗାରେ ରଖିବା, ଯଦି ମୁଁ ତା ଭଳି ତା ଜାଗାରେ ଥାନ୍ତି କେତେ କଷ୍ଟ ହେଇଥାନ୍ତା। ତାହେଲେ ଅର୍ଥାତ୍ ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ମନେ କରିବା, ଏଇଟା ହେଉଛି ସମାନୁଭୂତି। ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ମନେ କରିବା ସମାନୁଭୂତି। ବାବା କହୁଛନ୍ତି ସଙ୍ଗଚ ତୃତୀୟଟା ହେଉଛି ସମାନୁଭୂତି। କ'ଣ ନା ସମ୍ଭୋ ମନାଂସି ଜାନତାମ। ଅନ୍ୟର ମନ କଥା ତୁମେ ବୁଝିବ, ଅନ୍ୟର ଦୁଃଖକୁ ବୁଝିବ। ଯେମିତି ମା ଯେମିତି ପିଲାଙ୍କ ଦୁଃଖ ବୁଝେ, ପିଲାଙ୍କର ଅଳି ଅଝଟକୁ ବୁଝେ, ସେମିତି ବଡ଼ ଭାଇ ବଡ଼ ଭଉଣୀ ହିସାବରେ ତୁମେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ବୁଝିବ। ସମ୍ଭୋ ମନାଂସି ଜାନତାମ। ତାପରେ କ'ଣ କହିଲା? ଦେବା ଭାଗଂ ଯଥା ପୂର୍ବେ ସଞ୍ଜନାନା ଉପାସତେ। ଅର୍ଥାତ୍ ଯେମିତି ଦେବତାମାନେ, ଋଷିମାନେ ଆଗରୁ ଯେଉଁ ଯଜ୍ଞର ଯେଉଁ ହବିକୁ ବାଣ୍ଟି ଖାଉଥିଲେ, ଯଜ୍ଞର ହବିକୁ ବାଣ୍ଟି ଖାଉଥିଲେ, ଯଜ୍ଞରୁ ଯାହା ଆସୁଥିଲା ମିଳୁଥିଲା ତାକୁ ସମସ୍ତେ ବାଣ୍ଟିକି ବ୍ୟବହାର କରୁଥିଲେ, ନେଉଥିଲେ। ତାହେଲେ ତୁମେମାନେ ମଧ୍ୟ ସେ ଯଜ୍ଞର ଫଳକୁ ସମସ୍ତେ ବାଣ୍ଟି ଖାଇବ। ତାମାନେ ଏଇ ସୃଷ୍ଟିରେ ଯାହା କିଛି ଅଛି ତାହା ହେଉଛି ସମସ୍ତଙ୍କ ପାଇଁ, ମୋ ପାଇଁ ଏକା ନୁହେଁ। ଏଇଟାକୁ ବୁଝିବାକୁ ପଡ଼ିବ। 3 ନମ୍ବର, ନେକ୍ସଟ ପଏଣ୍ଟ ଲେଖନ୍ତୁ। ନେକ୍ସଟ ପଏଣ୍ଟ ହେଲା ସଞ୍ଜନାନା ଉପାସତେ। ତା ମାନେ ହେଲା ସମସ୍ତ ସମ୍ପଦକୁ ମିଳିତ ଭାବରେ ଉପଯୋଗ କରିବ, ବ୍ୟବହାର କରିବ। Use all the wealth together. ସମସ୍ତ ସମ୍ପଦକୁ ମିଳିତ ଭାବରେ ବ୍ୟବହାର କରିବ। ତାହେଲେ କୁହନ୍ତୁ, ଏ ସୃଷ୍ଟିରେ ଯାହା କିଛି ଅଛି ଏସବୁ ସମ୍ପତ୍ତିର ମାଲିକ କିଏ? ମାଟି ତଳେ, ମାଟି ଉପରେ, ଜଙ୍ଗଲରେ, ସମୁଦ୍ରରେ, ଜଳରେ, ସ୍ଥଳରେ, ନଭରେ ଯାହା ଅଛି, ଏ ଜଳ, ସ୍ଥଳ, ନଭ, ଏସବୁ କାହାର ସୃଷ୍ଟି? ପରମ ପୁରୁଷଙ୍କର। ତାହେଲେ ଏଠାରେ ଯାହା କିଛି ଅଛି ସେ କାହାର ମାଲିକ? ମାଲିକ କିଏ? ପରମ ପୁରୁଷ। ତାମାନେ କସ୍ମିକ୍ ପ୍ୟାଟ୍ରିମନି, କସ୍ମିକ୍ ପ୍ୟାଟ୍ରିମନି, ଏଇଟା ହେଉଛି ପ୍ରଥମ କଥା। କସ୍ମିକ୍ ପ୍ୟାଟ୍ରିମନି ଅର୍ଥାତ୍ ବିଶ୍ୱ ପିତାଙ୍କ ସମ୍ପତ୍ତି, ବିଶ୍ୱ ପିତାଙ୍କର ସମ୍ପତ୍ତି, ଜଗତ ପିତାଙ୍କ ସମ୍ପତ୍ତି। ତ ଜଗତ ପିତାଙ୍କ ସମ୍ପତ୍ତିରେ ଯେମିତି ପିତାଙ୍କ ସମ୍ପତ୍ତିରେ ସମସ୍ତ ସନ୍ତାନର ଅଧିକାର ଥାଏ ନା କାହାର କମ୍ ବେଶୀ ଥାଏ? ପିତାଙ୍କ ସମ୍ପତ୍ତିରେ ସମସ୍ତ ଅଧିକାର ଥାଏ କି ନାହିଁ? ଯେମିତି ପିତାଙ୍କ ସମ୍ପତ୍ତିରେ ସମସ୍ତଙ୍କ ଅଧିକାର ଥାଏ, ବିଶ୍ୱ ପିତାଙ୍କ ସମ୍ପତ୍ତି, ବିଶ୍ୱ ପିତାଙ୍କ ସମ୍ପତ୍ତିରେ ସମସ୍ତଙ୍କ ଅଧିକାର ଅଛି କି ନାହିଁ? ଅଛି କି ନାହିଁ କୁହନ୍ତୁ? ବାବା କହୁଛନ୍ତି ମନ ବୁଝୁ ବା ନ ବୁଝୁ, ଲେଖି ରଖନ୍ତୁ ବାବାଙ୍କ ୱାର୍ଡ, ମନ ବୁଝୁ ବା ନ ବୁଝୁ, ଏହା ମନେ ରଖିବାକୁ ପଡ଼ିବ ଯେ ବିଶ୍ୱ ପିତାଙ୍କର ସମ୍ପତ୍ତିର ଅଧିକାର ସମସ୍ତଙ୍କର ରହିଛି। ମନ ବୁଝୁ ବା ନ ବୁଝୁ, ଏଇ ୱାର୍ଡଟା ବାବା ୟୁଜ୍ କଲେ, ମନ ବୁଝୁ ବା ନ ବୁଝୁ, ଅର୍ଥାତ୍ ମୁଁ ଏବେ ବୁଝିପାରୁନି କିନ୍ତୁ ପରେ ବୁଝିବି। ମନ ବୁଝୁ ବା ନ ବୁଝୁ, ଏହା ମାନି ନେବାକୁ ହେବ ଯେ ବିଶ୍ୱ ପିତାଙ୍କର ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଅଛି। Right to live, right to live, right to live, ବଞ୍ଚିବାର ମୌଳିକ ଅଧିକାର ଏଇଟା ସମସ୍ତଙ୍କର ଅଛି। ରାଇଟ୍ ଟୁ ଲିଭ୍ ଖାଲି ମଣିଷର ନୁହେଁ। ଏ ପୃଥିବୀଟା ଖାଲି ମଣିଷ ପାଇଁ କି? ଏ ପୃଥିବୀଟା ଖାଲି ମଣିଷ ପାଇଁ କି ନା? ଏ ପୃଥିବୀର ସମସ୍ତଙ୍କ ପାଇଁ, ଗଛ ଲତା ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ପୃଥିବୀଟା। ମେହେର ବାବାଙ୍କୁ ପଚରାଗଲା, ଜଣେ ଭଗବାନଙ୍କୁ ଭଲ ପାଏ ଆମେ ଜାଣିବା କେମିତି? ଜଣେ ଭଗବାନଙ୍କୁ ଭଲ ପାଏ ଆମେ ଜାଣିବା କେମିତି? ଉତ୍ତରରେ ମେହେର ବାବା କହୁଛନ୍ତି ଯେ ଅନ୍ୟକୁ ଭଲ ପାଏ ସେ ଭଗବାନଙ୍କୁ ଭଲ ପାଏ। ଆବୁ ବିନ୍ ଆଦମ ସେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଏ ଗପଟା ମନେ ରଖିବେ। ଆବୁ ବିନ୍ ଆଦମ ଶୋଇଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କୁ ଭଗବାନ ପାଖରୁ ଜଣେ ଦୂତ ଆସିଛନ୍ତି। ଭଗବାନ ପାଖରୁ ଜଣେ ଦୂତ ଆସିଛନ୍ତି। ସେ ଆସିଛନ୍ତି ଜାଣିବା ପାଇଁ ଯେ ଭଗବାନ ତାଙ୍କୁ ପଠେଇଛନ୍ତି ଗୋଟେ ଲିଷ୍ଟ କରିବା ପାଇଁ ଯେ କେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି।
ତ ଆଉ ବିନ୍ ଆଦମ ପଚାରିଛି କି, ହେ ଗଡ୍, ମେସେଞ୍ଜର ଅଫ୍ ଗଡ୍, ତୁମେ କ'ଣ ପାଇଁ ଆସିଛ? କହିଲେ, ମୋତେ ଭଗବାନ ପଠେଇଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ତା ନାଁ ଲେଖିବା ପାଇଁ, ଲିଷ୍ଟ କରିବା ପାଇଁ। ତମ ନାଁ ଲେଖିବି କି? କି ନା, ଏଥିରେ ମୋ ନାଁ ଲେଖନି, ମୋ ନାଁଟା ଏଥିରେ ଲେଖନି। ଯଦି ଭଗବାନ ପଚାରନ୍ତି ଯେ କେଉଁମାନେ ଅନ୍ୟକୁ ଭଲ ପାଆନ୍ତି, ସେଥିରେ ତା ଲିଷ୍ଟ ତଳେ ମୋ ନାଁଟା ଲେଖିଦିଅ। ବୁଝିପାରିଲେ? ଯଦି ଭଗବାନ ପଚାରନ୍ତି ଯେ କେଉଁମାନେ ଅନ୍ୟକୁ ଭଲ ପାଆନ୍ତି, ସେଇ ଲିଷ୍ଟରେ ତଳେ ମୋ ନାଁଟା ଲେଖିଦେବ। ତାପରେ ସେ ଶୋଇପଡ଼ିଲେ। ପୁଣି ସ୍ୱପ୍ନ ଆସିଛି। ସ୍ୱପ୍ନ ଆସିଲା ବେଳକୁ ପୁଣି ସେ ଦୂତ ଫେରିକି ଆସିଛନ୍ତି। କେଉଁଠୁ? ଭଗବାନ ପାଖରୁ। ତ ଆଉ ବିନ୍ ଆଦମ ପଚାରିଲେ, କହିଲେ, ମେସେଞ୍ଜର, ଭଗବାନ କ'ଣ କହିଲେ? କିଛି କହିଲେ କି କିଛି? କହିଲେ, ହଁ, କହିଛନ୍ତି। କ'ଣ ଭଗବାନ କହିଲେ? ନା, ଭଗବାନ କହିଲେ ତମ ନାଁଟା ହେଉଛି ପ୍ରଥମ। କହିଲେ, କେମିତି? ସେ କହିଲେ, ଆରେ, ମୋ ନାଁଟା କେମିତି ପ୍ରଥମ ହେଇଗଲା? କହିଲା, ବାବା, ଭଗବାନ ତମ ନାଁକୁ ପ୍ରଥମ ରଖିଛନ୍ତି, ନମ୍ବର ୱାନ୍, ତମେ ଫାଷ୍ଟ ହେଇଛ। କାହିଁକି ନା ତୁମେ ଅନ୍ୟକୁ ଭଲ ପାଅ। ଯେଉଁମାନେ ଅନ୍ୟକୁ ଭଲ ପାଆନ୍ତି, ସେମାନେ ଭଗବାନଙ୍କୁ ଭଲ ପାଆନ୍ତି। To love others is to love God. To love others is to love God. ଅନ୍ୟକୁ ଭଲ ପାଇବା ହିଁ ଈଶ୍ୱର ଭଲ ପାଇବା। ତାମାନେ ଯାହା ମନରେ କୌଣସି ପ୍ରକାର ଭେଦଭାବ ରହିବ, ଜାତି ଭେଦ, ବର୍ଣ୍ଣଭେଦ, କୂଳଭେଦ, ରଙ୍ଗଭେଦ, ସମ୍ପ୍ରଦାୟ ଭେଦ, ପ୍ରାଦେଶିକ ଭେଦ, ଦେଶ ଭେଦ, ଭାଷା ଭେଦ, ଯେତେ ଭେଦ ଅଛି, ଯାହା ମନରେ ଭେଦ ରହିଯିବ, ସେ ଆଉ ପରମ ପୁରୁଷଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। କାହିଁକି? ଭେଦ ଅଛି ପରା। ଯେଉଁଠି ଭେଦ ଅଛି ମାନେ ଆପଣ ଭଗବାନଙ୍କୁ ରେସପେକ୍ଟ କଲେନି। ଭେଦ ମାନେ କ'ଣ? ମନରେ ଭେଦ ଅଛି ମାନେ, ମୋ ମନରେ ଭେଦ ଅଛି, ତା ମାନେ ମୁଁ ଈଶ୍ୱରଙ୍କୁ ରେସପେକ୍ଟ କରୁନି, ତାଙ୍କୁ ମୁଁ ସମ୍ମାନ ଦେଉନି। କାହିଁକି? ତାଙ୍କ ସୃଷ୍ଟି ତ ସମସ୍ତେ। ଯିଏ କଳା ସେ ବି ତାଙ୍କର ସୃଷ୍ଟି, ଯିଏ ଗୋରା ସେ ବି ତାଙ୍କ ସୃଷ୍ଟି, ଯିଏ ଅନ୍ଧ ସେ ବି ତାଙ୍କ ସୃଷ୍ଟି, ଯିଏ ଛୋଟା ସେ ବି ତାଙ୍କ ସୃଷ୍ଟି। ହଁ କି ନାହିଁ କୁହନ୍ତୁ? ୟେସ୍ ଅର୍ ନୋ? ସମସ୍ତେ ତାଙ୍କ ସୃଷ୍ଟି କି ନୁହେଁ? ତାହେଲେ ତାଙ୍କ ସୃଷ୍ଟିକୁ ଘୃଣା କରିବା ଅଧିକାର ଆମର ଅଛି? ଭଗବାନଙ୍କର ସୃଷ୍ଟି ଘୃଣା କରିବା ଅଧିକାର ଆମର ଅଛି? ନାହିଁ। କାହିଁକି? ଭଗବାନ ନିଜେ ତ କାହା ଘୃଣା କରନ୍ତିନି, କାହା ଘୃଣା କରନ୍ତି ନାହିଁ। ତାହେଲେ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁଟା? କସ୍ମିକ୍ ପ୍ରପର୍ଟି ଆଉ live together, live together, move together, share together, think together. ଏଇଟା ହେଉଛି ସଙ୍ଗଚ୍ଛଦ୍ୱମ, ଏଇଟା ହେଉଛି ପ୍ରାଉଡ, ଏଇଟା ହେଉଛି ପ୍ରାଉଡ, ଏଇଟା ସଙ୍ଗଚ୍ଛଦ୍ୱମ। ଲିଭ୍ ଟୁଗେଦର, ସାଙ୍ଗରେ ଏକ ସଙ୍ଗେ ରହିବାକୁ ପଡ଼ିବ। ସମାଜ ମାନେ ଯେଉଁମାନେ ସାଙ୍ଗରେ ଚାଲନ୍ତି, ଏକ ସଙ୍ଗେ ରହିବାକୁ ପଡ଼ିବ। ମୁଭ୍ ଟୁଗେଦର, ଏକ ସଙ୍ଗରେ ଚାଲିବାକୁ ପଡ଼ିବ। ସେୟାର ଟୁଗେଦର, ବାଣ୍ଟିକି, ସମସ୍ତଙ୍କୁ ବାଣ୍ଟିକି। ଆମେ ଗୋଟେ ପରିବାରରେ ତିନି ଭାଇ ଭଉଣୀ ଅଛନ୍ତି, ଯଦି ଜଣେ ବେଶୀ ନେଇ ନେବ, ଅନ୍ୟ ଭାଇ ଭଉଣୀ କମ୍ ପଡ଼ିବ କି ନାହିଁ? ପଡ଼ିଯିବ। ସେଥିପାଇଁ ଯାହା ତାଙ୍କର ସମ୍ପତ୍ତି ଅଛି, ଅନ୍ୟକୁ ବାଣ୍ଟିବାକୁ ପଡ଼ିବ। ଏଇଟା ପିଲାଙ୍କୁ ଶିଖିବା ପ୍ରଥମରୁ ମାଆମାନଙ୍କ ଦାୟିତ୍ୱ ଏଇଟା। ଛୋଟ ବୟସରୁ ପିଲାଙ୍କୁ ଶିଖେଇବେ କ'ଣ? ସେୟାରିଂ। ଏଇଟାକୁ ଶିଖେଇବାକୁ ପଡ଼ିବ ପିଲାଙ୍କୁ ପ୍ରଥମ ଫାଷ୍ଟ ଷ୍ଟେପ୍ ସଂସ୍କାର। ମା ମାନେ ସଂସ୍କାର ଦେବେ ପିଲାଙ୍କୁ ସବୁବେଳେ, ଲର୍ନ ଟୁ ସେୟାର। ଯେଉଁଟା ଅନ୍ୟର ପାଖରେ ନାହିଁ, ତାକୁ ସେୟାର କର, ତାକୁ ସେୟାର କର। ଗୋଟେ ପିଲା ତା ବାପା ପାଖରେ କମ୍ପ୍ଲେନ୍ କଲା, କହିଲା, ଡାଡି, ମୋ ପାଖରେ ଜୁତା ନାହିଁ। କହିଲା, ଆରେ, ଜୁତା ତ ମୋତେ କିଣି ଦେଇଥିଲି। କହିଲା, ନା, ଜୁତା ତ ଅଛି, ସେଟା ହେଉଛି ନାଇକ୍, ଆଦିଦାସ କମ୍ପାନୀ, ଆଦିଦାସ କମ୍ପାନୀ। ଆଉ ତୋର କ'ଣ ଦରକାର? ନାଇକ୍ କମ୍ପାନୀ, ନାଇକ୍ ଦରକାର। ଆଦିଦାସ ଅଛି, ନାଇକ୍ କମ୍ପାନୀ ଦରକାର। ସବୁ ବିଦେଶୀ କମ୍ପାନୀ ସେମାନେ ସବୁ ଜୁତା, ବହୁତ ଦାମ ଜୁତା। ତା ବାପା କ'ଣ କଲା? ତାକୁ ନେଇ ଚାଲ, ଦେଖିବୁ ଚାଲ ଟିକେ। ସେ ଆଉ ଗୋଟେ ତା ଘର ପାଖରେ ଆଉ ଗୋଟେ ଦେଖିଲା, ତା ପାଖରେ ଜୁତା ନାହିଁ। ସେ କ'ଣ କରିଛି? ପ୍ଲାଷ୍ଟିକ୍ ବୋତଲକୁ ଚେପ୍ଟା କରିକି ରସି ଲଗେଇକି ତାକୁ ଜୁତା କରିଦେଇଛି। ପ୍ଲାଷ୍ଟିକ୍ ବୋତଲକୁ ମାନେ ଚେପ୍ଟା କରିକି ସେଥିରେ କ'ଣ କରିଛି ସେ? ସୂତା ଲଗେଇକି ତାକୁ ଜୁତା କରିଛି। କହୁଛି, ଦେଖ, ତୋ ପାଖରେ ଆଦିଦାସ ଅଛି, ତେବେ ବି ତୁ ସାଟିସ୍ଫାଇଡ଼ ନୁହେଁ, ତୁ ନାଇକ୍ ଚାହୁଁଛୁ। ଆଉ ତା ପାଖରେ ଦେଖ କ'ଣ ଅଛି, କିନ୍ତୁ ସେ ଖୁସି ଅଛି। ତା ପାଖରେ କିଛି ନାହିଁ, ତେବେ ସେ ଖୁସି ଅଛି। ତୋ ପାଖରେ ଏତେ କିଛି ଅଛି, ତେବେ ତୁ ଦୁଃଖୀ ଅଛୁ।
ତାହେଲେ ଖୁସି ହେବାର ଉପାୟଟା କ'ଣ? How to be happy ଲେଖନ୍ତୁ। ଖୁସି ହେବାର ଉପାୟଟା ହେଉଛି, ଖୁସି ହେବାଟା ଉପାୟ ହେଉଛି ରେସ୍ପେକ୍ଟ ଗଡ୍ସ ଗିଫ୍ଟ। ଭଗବାନ ଯାହା ଦେଇଛନ୍ତି ତାକୁ ତୁମେ ସମ୍ମାନ ଦିଅ, ଖୁସି ହେବ। Respect God's gifts. ଭଗବାନଙ୍କର ଯାହା କିଛି ଅବଦାନ ଆମ ଜୀବନରେ ଅଛି ତାକୁ ରେସ୍ପେକ୍ଟ କର। ସେ ଆମକୁ ଯାହା ଦେଇଛନ୍ତି ତାକୁ ସମ୍ମାନ ଦିଅ, ତାକୁ ଗ୍ରହଣ କର, ତାହେଲେ ଜୀବନ ସୁଖୀ। ରେସ୍ପେକ୍ଟ ଗଡ୍ସ ଗିଫ୍ଟସ୍, ତାହେଲେ ଆନନ୍ଦ, ଜୀବନରେ ଆନନ୍ଦ ହେବ। ତାହେଲେ ସଙ୍ଗଚ୍ଛଦ୍ମରେ ଆମେ ଶିଖିଲେ କ'ଣ କ'ଣ ଶିଖିଲେ? ଲିଭ୍ ଟୁଗେଦର ଆଉ ଟୁଗେଦର। ଏଇଟା ହେଉଛି ସଙ୍ଗଚ୍ଛଦ୍ମ, ଏଇଟା ହେଉଛି ପ୍ରାଉଡ୍। ଏଇଟା ପାଇଁ ବାବା କହିଲେ ଏହାରି ପାଇଁ ମୁଁ ପ୍ରାଉଡ୍ ଦେଲି। ତ ତିନିଟା କଥା ହେଉଛି ଲେଖା ହେଇଛି, coming together is progress, living together is success and working together is victory. ତିନିଟା ଲେଖିଲେ, coming together is progress, living together is success, ନା ହଁ success, and working together is victory. Working together is victory. Coming together is progress. Living together is success. And working together is victory. ତାହେଲେ ଆମକୁ ଶିଖିବାକୁ ପଡ଼ିବ how to come together, how to live together and how to die together. ଗୋଟେ ଡଙ୍ଗାରେ ସମସ୍ତେ ନଦୀ ପାର ହେଉଥିଲେ, ଡଙ୍ଗାରେ ନଦୀ ପାର ହେଉଥିଲେ, ଗୁଡ଼ାଏ ଲୋକ ଥିଲେ। ମଝି ନଈରେ ଗୋଟେ ବଡ଼ ତୁଫାନ ଆସିଗଲା, ଭୟଙ୍କର ତୁଫାନ ଆସିଗଲା ଡଙ୍ଗା ମଝିରେ। ସମସ୍ତେ ଭାବିଲେ ଆରେ କାହା ପାଇଁ ତୁଫାନଟା ଆସିଲା? ଦେଖିଲା ଗୋଟେ ଲୋକଟା ସେ ସାଧାରଣ ଡ୍ରେସଟେ ପିନ୍ଧିଛି, ମଳିଆ ଡ୍ରେସଟେ ପିନ୍ଧିଛି। କହିଲେ ବୋଧେ ୟାରି ପାଇଁ ବୋଧେ ତୁଫାନ ଆସିଗଲା, ବୋଧେ ୟାରି ପାଇଁ ତୁଫାନଟା ଆସିଛି। ତାକୁ ସମସ୍ତେ ଧକ୍କା ମାରି ତାକୁ ଫୋପାଡ଼ି ଦେଲେ। କାହାକୁ? ଯିଏ ମଳିଆ ଡ୍ରେସଟା ପିନ୍ଧିଥିଲା, ଗାଁ ଲୋକଟେ, ତାକୁ ଧକ୍କା ମାରିକି ତାକୁ କ'ଣ କଲେ? ଧକ୍କା ମାରିକି ଡଙ୍ଗାରୁ ଫୋପାଡ଼ି ଦେଲେ। କେଉଁଠୁ ଫୋପାଡ଼ି ଦେଲେ? ପାଣି ଫୋପାଡ଼ି ଦେଲେ। ତାପରେ କ'ଣ ହେଇଛି? ତାକୁ ଯେମିତି ଫୋପାଡ଼ି ଦେଲେ, ଯେପର୍ଯ୍ୟନ୍ତ ସିଏ ଥିଲା ଡଙ୍ଗା ଡୁବୁ ନଥିଲା, ଯେପର୍ଯ୍ୟନ୍ତ ସିଏ ଥିଲା ଡଙ୍ଗାରେ ଡଙ୍ଗା ଡୁବୁ ନଥିଲା। ଆଉ ତାକୁ ଫୋପାଡ଼ି ଦେଲେ, ଡଙ୍ଗା ଡୁବିଗଲା, ସମସ୍ତେ ମରିଗଲେ, ସିଏ ବଞ୍ଚିଲା। ବୁଝିହେଉଛି? ତାମାନେ ଯାହାର ପାଖରେ ଈଶ୍ୱର ଶକ୍ତି ଅଛି, ଯଦି ଜଣେ ଧାର୍ମିକ ଲୋକ ଥାଏ ଗୋଟେ ଗାଁରେ, ଗୋଟେ ସହରରେ, ଗୋଟେ ଜାଗାରେ, ତା ପାଇଁ ତାର ଧର୍ମ ବଳରେ ଗୁଡ଼ାଏ ଲୋକଙ୍କର କଲ୍ୟାଣ ହେଇଯାଏ, ହୁଏ। ସେଥିପାଇଁ ବାବା କହୁଛନ୍ତି ଲିଭ୍ ଭିର୍ଚୁଅସ୍ ଲାଇଫ୍, ତୁମ ଜୀବନଟାକୁ ତୁମେ ସୁନ୍ଦର କରି ବଞ୍ଚାଅ। ତାର ପ୍ରାଉଡ଼ଟା କ'ଣ? What is proud? ଯଦି ପ୍ରଶ୍ନ ପଚରାଯାଏ, ପ୍ରାଉଡ଼ ମାନେ ସଙ୍ଗଚ୍ଛଧ୍ୱମ୍, ଅର୍ଥାତ୍ ସମସ୍ତଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ। କେହି ପଛରେ ରହିଲେ, ଯଦି ମୋ ଦେହର ଗୋଟିଏ ଅଙ୍ଗ ରୁଗ୍ଣ ହେଇଯାଏ ବା ଦୁର୍ବଳ ହେଇଯାଏ, ମୁଁ କେବେ ସୁସ୍ଥ ହେଇପାରିବି ନାହିଁ। ମୋ ହାତ ଠିକ୍ ଅଛି, ବ୍ରେନ୍ ଖରାପ, ବ୍ରେନ୍ ଠିକ୍ ଅଛି, ହାର୍ଟ ଖରାପ, ତାହେଲେ ସୁସ୍ଥ ହେବ? ସୁସ୍ଥ ହେବନି। ତାହେଲେ ଏଇଟା ହେଉଛି ପ୍ରାଉଡ଼, ଅର୍ଥାତ୍ ସମସ୍ତଙ୍କ ପାଇଁ ଭାବିବାକୁ ପଡ଼ିବ। ତାହେଲେ କ'ଣ କ'ଣ କଥା ହେଉଛି ପ୍ରାଉଡ଼ର? ସାଇଲେଣ୍ଟ ଫିଚର ଲେଖିଦିଅନ୍ତୁ। ସାଇଲେଣ୍ଟ ଫିଚର୍ସ, ସାଇଲେଣ୍ଟ ଫିଚର ହେଉଛି ଯେଟା ହେଉଛି ଯେ ଗୋଟେ ହେଉଛି ପଭର୍ଟି ଆଲିଭିଏସନ୍, ଅର୍ଥାତ୍ ମାନେ ଏଇ ଯେଉଁ ଆର୍ଥିକ ବୈଷମ୍ୟ ଅଛି ତାକୁ ଦୂର କରିବା। ଆଉ 2 ନମ୍ବର ହେଉଛି ଡିଗ୍ନିଟି ଅଫ୍ ୱିମେନ୍, ନାରୀ ମର୍ଯ୍ୟାଦା। ଆଉ ତାପରେ ହେଉଛି maximum utilization and rational distribution. Rational distribution. ଆଉ କ'ଣ ନା ଆଉ ଗୋଟେ ହେଉଛି ଆପଣଙ୍କର ଯେ dignity of life or life to live, right to live dignified life, dignified life. ଏଇଟା କରିବା ପାଇଁ କ'ଣ ହେବ ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ଆଉ ୟୁନିଭର୍ସାଲ କନଷ୍ଟିଟ୍ୟୁସନ୍। ତାହେଲେ ୱାନ୍ ଆର୍ଥ ବା one universe, one universe, one family, one future. ଏବେ ଆପଣ ଦେଖିବେ ଭାରତକୁ G20ର ପ୍ରେସିଡେନ୍ସି ମିଳିଛି। India is the G20 president now. G20 ବୁଝୁଛନ୍ତି ତ? 20ଟା ଦେଶ, ବଡ଼ ବଡ଼ ଦେଶ, ତାଙ୍କୁ ଗୋଟେ, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି। G20 ମାନେ ଗ୍ରୁପ୍ 20। ତା ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ଇଣ୍ଡିଆ। ଇଣ୍ଡିଆ ପ୍ରେସିଡେଣ୍ଟ ଗୋଟେ ବର୍ଷ ପାଇଁ ହେଇଛି। ତାର ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍। ସବୁ ଲେଖିବେ, ସବୁ ଟ୍ରେନ୍ ଲେଖା ହେଇଛି, ସବୁ ଟ୍ରେନ୍ ଦେଖିବେ ଲେଖା ହେଇଛି, ପୋଷ୍ଟ ଅଫିସ୍ ଲେଖା ହେଇଛି, ସବୁ ଜାଗା ଲେଖା ହେଇଛି G20 ବସୁଧୈବ କୁଟୁମ୍ବକମ୍। ସବୁ ଜାଗାରେ ଦେଖିବେ, ଇଣ୍ଟରନେଟ୍ରେ ଦେଖିବେ। ତାର ତିନିଟା ତାଙ୍କର ସ୍ଲୋଗାନ ଅଛି, one earth, one family, one future. ବୁଝିହେଉଛି ତ? ସେଇଟାକୁ ମୁଁ ଟିକେ ଆଉ ବଡ଼ କରିଦେଲି, ୱାନ୍ ୟୁନିଭର୍ସ, ଗୋଟିଏ ବିଶ୍ୱ, ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଆଉ ଗୋଟିଏ ଭବିଷ୍ୟତ। ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟତ। ଏଇଟା ହେଉଛି ଆମର ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍, ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ତା ପାଇଁ କ'ଣ ଦରକାର? ପ୍ରଥମ ହେଲା ପଭର୍ଟି, ମାନେ ଏଇ ଯେଉଁ ମାନେ ଇନଇକ୍ୱାଲିଟି ଅଛି, ଇନଇକ୍ୱାଲିଟି। ବାବା କହୁଛନ୍ତି ଆର୍ଥିକ ବୈଷମ୍ୟ। ଆଚ୍ଛା କୁହନ୍ତୁ, ସମସ୍ତେ କେବେ ସମାନ ହେଇଯିବେ କି? ସମସ୍ତେ କେବେ ସମାନ ହେଇଯିବେ କି? ଏଇଟା କେବେ ସମ୍ଭବ ନୁହେଁ। ସମସ୍ତେ କେବେ ସମାନ ହେବନି। କିନ୍ତୁ ନିମ୍ନ କେତେ ରହିବ, ଉର୍ଦ୍ଧ୍ୱ କେତେ ରହିବ, ତାର ଗୋଟେ ମାପଦଣ୍ଡ ରହିବ। ତାର ଗୋଟେ ମାପଦଣ୍ଡ ରହିବ ଯେ ମିନିମମ୍ କେତେ ଆଉ ମ୍ୟାକ୍ସିମମ୍ କେତେ। ଗୋଟେ କମ୍ପାନୀ ଅଛି, କମ୍ପାନୀର ଯିଏ ଆପଣଙ୍କର କ୍ଲାସ୍ 4 ଏମ୍ପ୍ଲୟି ଆଉ ଯିଏ କ୍ଲାସ୍ 1 ଏମ୍ପ୍ଲୟି, ଦୁଇ ଜଣଙ୍କର ସମାନ ବେନିଫିଟ୍ ମିଳିବ କି? ଏଟା କେବେ ହେଇପାରିବନି। କାହିଁକି ହେଲେ କମ୍ପାନୀ ଆଉ ଦରକାର ମାନେ ଆଉ ଯାହାର ଟ୍ୟାଲେଣ୍ଟ ଅଛି ସେ ଆଉ ଟ୍ୟାଲେଣ୍ଟ ପାଇଁ ୟୁଟିଲାଇଜ୍ କରିବନି। ତ ବାବା କ'ଣ କରିଛନ୍ତି ନା, ଯେଉଁ ବେଷ୍ଟ ଆଇଡ଼ିଆ ଓଡ଼ିଶା ଦେଖୁଛନ୍ତି, ଯେଉଁମାନଙ୍କର କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି, ଯେଉଁମାନେ ସୋସାଇଟି ପାଇଁ ବେଶୀ ସର୍ଭିସ୍ ଦେଉଛନ୍ତି, ତାଙ୍କୁ ଟିକେ ସବୁବେଳେ ବେଶୀ ଦେବାକୁ ପଡ଼ିବ, ସୁବିଧା ଦେବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଅନ୍ୟମାନେ କିଛି ମାନେ ଅନ୍ୟମାନେ ଟୋଟାଲ୍ ମିନିମମ୍ ପାଇବେନି। ସେଥିପାଇଁ ଆମର ତିନିଟା ପ୍ରିନ୍ସିପଲ୍ ଅଛି। ଗୋଟେ ହେଉଛି ମିନିମମ୍ ରିକ୍ୱାରମେଣ୍ଟ ଟୁ ଅଲ୍, ସମସ୍ତଙ୍କୁ ମୌଳିକ ଜିନିଷ ଦେବାକୁ ପଡ଼ିବ, ମୌଳିକ ଆବଶ୍ୟକତା ପୁରା କରିବାକୁ ପଡ଼ିବ। First minimum requirement to all. ଏଟା ପାଇଁ ଦେଖନ୍ତୁ ତିନିଟା ଜିନିଷ ଲେଖନ୍ତୁ। ୟା ପାଇଁ ତିନିଟା ଜିନିଷ। ନମ୍ବର 1, ପ୍ରାଉଡ ସ୍ପେଶାଲିଟିଜ୍। କ'ଣ? Number 1, minimum needs, minimum needs to all, minimum needs to all. ଆଉ 2 ନମ୍ବରରେ ସ୍ପେଶାଲ କ'ଣ? ସ୍ପେଶାଲ କ'ଣ କହିବା ମାନେ ଅତିରିକ୍ତ ପ୍ରଦାତବ୍ୟମ ଗୁଣାନୁପାତେନ, ଅର୍ଥାତ୍ ଯେଉଁଟାକି ଯେଉଁମାନଙ୍କର କ୍ୱାଲିଟି ଅଛି ତାଙ୍କ ଗୁଣ ଅନୁପାତ ତାଙ୍କୁ ଦେବାକୁ ପଡ଼ିବ। ହଁ, ସ୍ପେଶାଲ ଇନସେଣ୍ଟିଭ୍, ହଁ, special incentive to meritorious, ମେରିଟୋରିୟସ୍, ଯେଉଁମାନେ ଯାହାଙ୍କ ପାଖରେ ଗୁଣ ଅଛି, ଡାକ୍ତର, ଇଞ୍ଜିନିୟର, ଓକିଲ, ପ୍ରଫେସର, ଯେଉଁମାନଙ୍କର ସାଇଣ୍ଟିଷ୍ଟ, ତାଙ୍କ ପାଇଁ ଯେଉଁମାନେ ମେରିଟ୍, ଯେଉଁମାନେ ସମାଜକୁ ବେଶୀ ଦେଉଛନ୍ତି, ତାଙ୍କୁ ସ୍ପେଶାଲ ଦେବାକୁ ପଡ଼ିବ। ଆଉ 3 number, maximum amenities to all, maximum amenities to all. ଆଉ ନମ୍ବର 4 ହେଉଛି ଯେ continuous increase of standard of living, standard of living. ଏଇ ଚାରିଟା ଲେଖି ଦିଅନ୍ତୁ। ଏ ଚାରିଟା ହେଉଛି ମୂଳ କଥା। ତ ବୈଷମ୍ୟ ଦୂର କରିବା ପାଇଁ ଚାରିଟା ପଏଣ୍ଟ ବାବା ଦେଇଛନ୍ତି। ବୈଷମ୍ୟ କେମିତି ଦୂର ହେବ? ଏଇ ଯେଉଁ ମାନେ ହ୍ୟାଭ୍ସ ଆଣ୍ଡ have nuts, ତାର ଯେଉଁ ଦୂରତା କେମିତି କମିବ, ତା ପାଇଁ ଚାରିଟା ପଏଣ୍ଟ। ନମ୍ବର 1 କ'ଣ? ମିନିମମ୍ ନିଡ୍ସ ଟୁ ଅଲ୍, ଖାଦ୍ୟ ବସ୍ତ୍ର ସମସ୍ତଙ୍କ ପାଇଁ ଦିଆଯିବ, ନମ୍ବର 1, ଅର୍ଥାତ୍ ବଞ୍ଚିବା ପାଇଁ। 2 ନମ୍ବରରେ ସ୍ପେଶାଲ ଇନସେଣ୍ଟିଭ୍ ଟୁ ମେରିଟୋରିୟସ୍, ଯେଉଁମାନେ ବେଶୀ, ଯାହାଙ୍କର ବେଶୀ ଗୁଣ ଅଛି, ପ୍ରଫେସର, ସାଇଣ୍ଟିଷ୍ଟ, ତାଙ୍କୁ ଟିକେ ବେଶୀ ସୁବିଧା ଦିଆଯିବ, ଇନସେଣ୍ଟିଭ୍ ଦିଆଯିବ, ଇନସେଣ୍ଟିଭ୍। 3 ନମ୍ବର, ଆଚ୍ଛା କୁହନ୍ତୁ, ଇନସେଣ୍ଟିଭ୍ କେଉଁଠି ନାହିଁ? ଇନସେଣ୍ଟିଭ୍ କେଉଁଠି ନାହିଁ? କମ୍ୟୁନିଜିମ୍ରେ ଗୃହିଣୀମାନଙ୍କୁ ନାହିଁ। ଦିଦି କହିଲେ ଗୃହିଣୀକି ଇନସେଣ୍ଟିଭ୍ ନାହିଁ, ଠିକ୍ କହିଛନ୍ତି ସେ। ନାଇଁ, ତାହେଲେ ଗୃହିଣୀ ତ ବେଶୀ ଖଟନ୍ତି, ତାଙ୍କୁ ଇନସେଣ୍ଟିଭ୍ ନାହିଁ। ତାହେଲେ କମ୍ୟୁନିଜିମ୍ କାହିଁକି ଶେଷ ହେଲା? କମ୍ୟୁନିଜିମ୍ କାହିଁକି ଶେଷ ହେଇଗଲା? ତାର ଗୁଡ଼ାଏ କାରଣ ଅଛି। ଆଉ ଗୋଟେ ମୂଳ କାରଣ ହେଉଛି ଇନସେଣ୍ଟିଭ୍ ନାହିଁ। ସେଠି ଇନସେଣ୍ଟିଭ୍ ନାହିଁ। ମାନେ ଯିଏ ବଡ଼ ଅଫିସର ତାକୁ ଯାହା, ଯିଏ ଝାଡ଼ୁଦାର ତାକୁ ବି ସେଇଆ। ତାହେଲେ ସେ ଅଫିସର କାହିଁ ସେ ଆଉ କାମ କରିବ? ସାଇଣ୍ଟିଷ୍ଟ କାହିଁ କାମ କରିବ? ବା ଡାକ୍ତର କାହିଁ କାମ କରିବେ? ଇଞ୍ଜିନିୟର କାହିଁ କାମ କରିବେ? କାହିଁ ତାଙ୍କୁ ତ ସମାନ, ଯାହା ପିଅନକୁ ଯାହା ତାକୁ ସେଇଆ। ତାହେଲେ ବାବା କ'ଣ କଲେ ନା, ଯାହାର ଗୁଣ ଅଛି ତାକୁ ଟିକେ ବେଶୀ ଆଦର କରିବାକୁ ପଡ଼ିବ, 2 ନମ୍ବର। ତାହେଲେ ଏଇଟା ହେଉଛି ଆମର ପ୍ରୋଗ୍ରେସ୍ ହେବ ସବୁବେଳେ। ଆଉ 3 ନମ୍ବର ହେଉଛି ମ୍ୟାକ୍ସିମମ୍ ଆମିନିଟିସ୍ ଟୁ ଅଲ୍, ଅର୍ଥାତ୍ ବିଶେଷ ସୁବିଧା ସମସ୍ତଙ୍କୁ ଦେବାକୁ ପଡ଼ିବ, ସୁବିଧାଟା ବଢ଼ାଇବାକୁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଧରନ୍ତୁ ବାବା କହିଛନ୍ତି 5 ରିକ୍ୱାରମେଣ୍ଟସ୍, ଏଇ 5 ରହିବ କି ଆଉ ବଢ଼ିବ? ଏ କ୍ୱେଶ୍ଚନ୍ ଫର୍ ପ୍ରାଉଟିଷ୍ଟ, ଯେଉଁମାନେ ପ୍ରାଉଡ୍ ଭଲ ପାଆନ୍ତି ପାଇଁ question. Minimum needs of life ଏଇ 5ଟା ରହିବ କି ପରେ ବଢ଼ିଯିବ? କୁହନ୍ତୁ। ବଢ଼ିବ। ଆଜି 5ଟା ଅଛି, କିନ୍ତୁ ସମୟ ପରିବର୍ତ୍ତନ ସହିତ ସେ 5ଟା 6ଟା ବି ହେଇପାରେ, 7ଟା ବି ହେଇପାରେ। ଯେମିତି ଧରନ୍ତୁ drinking water, safe drinking water, safe air, ଏଇଟା ମଧ୍ୟ ଗୋଟେ ତୁମର ପିଲାଙ୍କ ପାଇଁ। ଦେଖିବେ ବଡ଼ ବଡ଼ ସହରରେ ପିଲାମାନେ ଆଉ ଶ୍ୱାସ ନେଇପାରୁନାହାନ୍ତି। ଦିଲ୍ଲୀ, ବମ୍ବେ ସହରରେ ଏତେ ପଲ୍ୟୁସନ୍ ବଢ଼ିଗଲାଣି, ପିଲାମାନେ ଆଉ ଶ୍ୱାସ ନେଇପାରୁନାହାନ୍ତି, ଛୋଟ ପିଲା।
ବେସିକ୍ ନିଡ୍ ହେଇଯିବ ଏଟା।
ସେଟା ମଧ୍ୟ ବେସିକ୍ ନିଡ୍ ହେଇଯିବ। ଗୁଡ୍ ରୋଡ୍ସ, ଆଗରୁ ଗାଁକୁ ଯିବା ପାଇଁ ହେଲେ ଜୁତା ଖୋଲି ଯିବାକୁ ପଡ଼ୁଥିଲା। ବର୍ଷା ଦିନେ ଜୁତା ଖୋଲି ଯିବାକୁ ପଡ଼ୁଥିଲା, ଗାଁରେ କାଦୁଅ ଭରା ଥିଲା ସବୁ। ଏବେ ସବୁ ଗାଁ ଗାଁ କ'ଣ ହେଲାଣି? ଭଲ ରୋଡ୍ସ। ତ ଯେମିତି ଡ୍ରିଙ୍କିଂ ୱାଟର, ଏଇଟା ମଧ୍ୟ ଗୋଟେ ସମସ୍ତଙ୍କ ପାଇଁ ବେସିକ୍ ନିଡ୍ସ ହେଇଯିବ। ସେଫ୍ ଏୟାର, ଏଇଟା ମଧ୍ୟ ଗୋଟେ। ତା ମାନେ ଆପଣ ଭାବିବେ କି ଦିନେ ସମୟ ଆସିବ, ପିଲାମାନେ ସବୁ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ କି ଘରକୁ? ସ୍କୁଲ ଯିବେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ କି? ପଲ୍ୟୁସନ୍ ଏତେ ବଢ଼ିଯାଉଛି। ତ ଯାହା ହଉ, ମୁଁ କାଲି କହୁଥିଲି ନା, ଯେଉଁ ବ୍ରେନ୍, ବାବା କହୁଛନ୍ତି, ଯେଉଁ ମଣିଷର ବ୍ରେନ୍ ବିପଦ ସମସ୍ୟା ସୃଷ୍ଟି କରିଛି କିଏ? ସମସ୍ୟା ସୃଷ୍ଟି କରିଛି କିଏ? ମଣିଷ ବ୍ରେନ୍ ସୃଷ୍ଟି କରିଛି। ଯେଉଁ ବ୍ରେନ୍ ସମସ୍ୟା ସୃଷ୍ଟି କରିଛି, ତାଠୁ ଆହୁରି ବେଶୀ ଶକ୍ତିଶାଳୀ ବ୍ରେନ୍ ସେ ସମସ୍ୟାର ସମାଧାନ ମଧ୍ୟ ବାହାର କରିଦେବେ। ଯେଉଁ ବ୍ରେନ୍ ଆଟମିକ୍ ବମ୍ ବାହାର କରିଛି, ତାଠୁ ଆହୁରି ପାୱାରଫୁଲ୍ ବ୍ରେନ୍ ସେଇ ଆଟମିକ୍ ବମ୍ଟା କେମିତି ଡିଫ୍ୟୁଜ୍ ହେବ ତା ପାଇଁ ମଧ୍ୟ ଉପାୟ ବାହାର କରିଦିଅନ୍ତି। ବୁଝୁଛନ୍ତି? ତାମାନେ ଏଇ ମଣିଷର ମନ ସବୁ କରିପାରେ, ସମସ୍ୟା ସୃଷ୍ଟି ବି କରିପାରେ ଆଉ ସମାଧାନ ବି କରିପାରିବ। ସେଥିପାଇଁ ଗତକାଲି ମୁଁ କହିଥିଲି, either be slave of the mind or master of the mind. ଯେଉଁମାନେ ସ୍ଲେଭ୍ ଅଫ୍ the mind, ସେମାନେ ସମସ୍ୟା ସୃଷ୍ଟି କରନ୍ତି, ଆଉ ଯେଉଁମାନେ ମାଷ୍ଟର ଅଫ୍ the mind, ସେମାନେ ସମସ୍ୟାର ସମାଧାନ କରନ୍ତି।
ତାହେଲେ ବାବା ତିନିଟା କଥା କହିଲେ, ଯିଏ ସମସ୍ୟା ସୃଷ୍ଟି କରେ ସେ ହେଲେ brutes, brutes in human form.
4 ନମ୍ବରଟା କ'ଣ କହିଦେଲେ?
ହଁ, 4 ନମ୍ବରଟା ହେଲା continuous increase of standard of living। ଅର୍ଥାତ୍ ମାନେ ଆମେ ଗୋଟେ ଦେଶଟା ପ୍ରଗତି କରୁଛି, ଗୋଟେ ସମାଜ ପ୍ରଗତି କରୁଛି, ତାର ଲକ୍ଷଣ କ'ଣ ହେବ? କଣ୍ଟିନ୍ୟୁଅସ୍ ଲିଭିଂ ଷ୍ଟାଣ୍ଡାର୍ଡ଼ଟା ବଢ଼ିବ। ଆମେ ଆଗରୁ ଖାଉଥିଲେ ରୋଟି ଆଉ ଲଙ୍କା, ରୋଟି ଲଙ୍କା ବା ଭାତ ଟିକେ ଆଳୁଚୋଖା ହେଲେ ହେଇଯାଉଥିଲା। କିନ୍ତୁ ଏବେ ସେ ଭାତ ଆଳୁଚୋଖା ଖାଇବେ କି? ତା ସହିତ ଟିକେ ଭଜା ଦରକାର, ଟିକେ ଟିକେ ଦହି ଦରକାର, ଆଉ ଟିକେ ଶାଗ ବି ଦରକାର। ଏଇ ଯେଉଁ ଟିକେ ବଢ଼ିଲା, ଆଗରୁ ଆମେ ତଳ ବସି ଖାଉଥିଲେ, ଏବେ କେଉଁଠି ଖାଉଛନ୍ତି? ଡାଇନିଂ ଟେବୁଲରେ। ଆଗେ ନଳ ପାଣି ପିଉଥିଲେ, ଏବେ ଆକ୍ୱାଗାର୍ଡ଼।
ଆଗରୁ ନଦୀରେ ଗାଧଉଥିଲେ।
ଆଗରୁ ନଦୀରେ ଗାଧଉଥିଲେ, ଏବେ ଟ୍ୟାପ୍ ୱାଟର। ତାହେଲେ କୁହନ୍ତୁ, ଆଗରୁ ହାତ ଧୋଇବାର ବ୍ୟବସ୍ଥା ନଥିଲା, ଏବେ ଆପଣଙ୍କ ହ୍ୟାଣ୍ଡ ୱାଶ୍। ତାହେଲେ ସବୁକିଛି ଇମ୍ପ୍ରୁଭ୍ ହେଉଛି କି ହେଉନି? ତାହେଲେ କ'ଣ ହେଲା? Continuous increase of standard of living। Standard of ଲିଭିଂଟାକୁ ସବୁ ସମୟ ବଢ଼ାଇବାକୁ ପଡ଼ିବ। ମୁଁ ଯେମିତି କଷ୍ଟରେ ଅଛି, ମୋ ପିଲାମାନେ କଷ୍ଟ ହେବେ କି? ମୁଁ ଯେମିତି ସ୍କୁଲ ପଢ଼ିକି ଆସିଲି, ମୋ ପିଲାମାନେ ସେମିତି ସ୍କୁଲ ପଢ଼ିବେ କି? ବାପା ମା ପଛେ ନ ଖାଆନ୍ତୁ, କିନ୍ତୁ ପୁଅକୁ ନେଇକି ଭଲ ସ୍କୁଲରେ ପଢ଼େଇବି। ବାକି ଯାହା ହେଉଛି ହଉ, ଲୋନ୍ ହଉ ଯାହା ହଉ, ଭଲ ସ୍କୁଲରେ ପଢ଼େଇବି, ଭଲ ଟ୍ୟୁସନ୍ ଦେବି। କିନ୍ତୁ ଏତେ ଟ୍ୟୁସନ୍ ଦିଅନ୍ତୁନି ଯେ ସେ ତା ବଚପନ ଭୁଲିଯିବ। This is my request to all Margis. ପିଲାମାନଙ୍କୁ ଏତେ ଟ୍ୟୁସନ୍ ଦିଅନ୍ତୁନି। ଆମେ ବି ତ ପିଲା ଥିଲୁ, ଆମେ କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିନୁ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠ ପଢ଼ିଥିଲୁ। କିନ୍ତୁ ଆମ ପାଖରେ କୌଣସି ଇଂଲିଶ ମିଡ଼ିୟମ୍ ପିଲା ଆମଠୁ ବେଶୀ ଆଗେ ବଢ଼ି ଯାଇପାରିବ ନାହିଁ। ଏଇଟା ହେଉଛି ବ୍ରେନ୍। ଏଇଟା ଆପଣଙ୍କ କୌଣସି ଫିଡ଼ିଂ ନୁହେଁ, ଏଇଟା ବ୍ରେନ୍ ଦରକାର।
ଆଚ୍ଛା, ବ୍ରେନ୍ ଏକ୍ସରସାଇଜ।
ସେଥିପାଇଁ ମାର୍ଗୀମାନେ ବି ସମାଜର ଚକ୍କରରେ ପଡ଼ିଯାଉଛନ୍ତି। ଆମର ମାର୍ଗୀମାନେ ବି ସମାଜ ସ୍ରୋତରେ ଭାସି ଯାଉଛନ୍ତି। ପିଲାମାନଙ୍କର ଯେଉଁ ବଚପନକୁ ତାଙ୍କୁ ଭୁଲି ଦେଉଛନ୍ତି। ବଚପନ ଗୋଟେ ସୁନ୍ଦର ଅଛି। ବଚପନ ମାନେ ଆପଣଙ୍କର ପିଲାବେଳ ଯେଉଁ ଆନନ୍ଦ, ସେଟା ଭୁଲିଗଲେ ସବୁ। Always tuition, tuition, tuition. School ଗଲେ ସ୍କୁଲ ଆସିଲେ ଟ୍ୟୁସନ୍, ଆଉ ଖେଳିବାର ଟାଇମ୍ ନାହିଁ। Always study, always study, no play makes the child a lazy boy. ତ continuous increase of standard of living, ଏଟା ମଧ୍ୟ ଆମର ନମ୍ବର ୱାନ୍ରେ କୋଉଟା କ'ଣ କଲେ? ପଭର୍ଟି ଯେଉଁ ଡିଫରେନ୍ସ ଅଛି ତାକୁ କମ୍ କରିବା ପାଇଁ। ତାହେଲେ ଏଇ ଚାରିଟା ପଏଣ୍ଟରେ କ'ଣ ହେବ? ଏଇ ଚାରିଟା ପଏଣ୍ଟ ମାଧ୍ୟମରେ ମଣିଷର ଯେଉଁ ଆର୍ଥିକ ଅନାଟନ ସେ ଧୀରେ ଧୀରେ କମିଯିବ, ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼ିବ, ମଣିଷ ପାଖରେ ସମୟ ମିଳିବ। ଆଚ୍ଛା ଶୁଣନ୍ତୁ, ଆଗରୁ ଗଭର୍ଣ୍ଣମେଣ୍ଟର ଥିଲା 6 ଦିନ କାମ କରି ଗୋଟେ ଦିନ ଭ୍ୟାକେସନ୍, 6 ଦିନ କାମ ଗୋଟେ ଦିନ ଭ୍ୟାକେସନ୍। ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? 5 ଦିନ କାମ 2 ଦିନ ଭ୍ୟାକେସନ୍, ସଟରଡେ ସଣ୍ଡେ ଭ୍ୟାକେସନ୍ କଲା। ବାବା କହୁଛନ୍ତି ପ୍ରାଉଡ଼ କ'ଣ କରିବ ନା, ପ୍ରାଉଡ଼ କ'ଣ କରିବ? ୱାର୍କିଂ ଆୱାର କମେଇଦେବ, ୱାର୍କିଂ ଆୱାର କମେଇଦେବ। ଆଉ କ'ଣ ୱାର୍କିଂ ଆୱାର କମିଲା ମାନେ ଆପଣଙ୍କର ଅନ୍ୟମାନେ ମଧ୍ୟ କାମ କରିବାର ସୁଯୋଗ ପାଇବେ, ଅନ୍ୟମାନେ ମଧ୍ୟ କାମ କରିବାର ସୁଯୋଗ ପାଇବେ। ଆଉ ଆପଣଙ୍କ ଟାଇମ୍ଟା ଯେଉଁ ୱାର୍କିଂ ଆୱାର କମିଗଲା, ବାକି କାମଟା ଆପଣ ପାଠ ପଢ଼ିଲେ, ଆପଣଙ୍କର ପଢ଼ାଶୁଣା ବା ଅନ୍ୟାନ୍ୟ ଗୀତ, ସଙ୍ଗୀତ, ସାହିତ୍ୟ, କଳା ଇତ୍ୟାଦି ବ୍ୟବହାର ସବୁ ଲଗେଇବେ, ସାଧନା କରିବେ। ନେକ୍ସଟ ହେଉଛି ଡିଗ୍ନିଟି ଅଫ୍ ୱିମେନ୍। ବାବା କହୁଛନ୍ତି ସମାଜର 50% କିଏ? ସମାଜର 50% କିଏ? ମଣିଷ ହେଉଛନ୍ତି ଆପଣଙ୍କର ମାତୃଜାତି। ତ ମାତୃଜାତିଙ୍କର ଡିଗ୍ନିଟି ଯେଉଁ ସମାଜରେ, ଲେଖନ୍ତୁ, ଯେଉଁ ସମାଜରେ ମହିଳା ଏବଂ ବୟସ୍କମାନଙ୍କୁ ସମ୍ମାନ ନ ଦିଆଯାଏ ସେହି ସମାଜ ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁ ସମାଜରେ ନାରୀ ଏବଂ ବୟସ୍କମାନଙ୍କୁ, ବରିଷ୍ଠ ଜନଙ୍କୁ ସମ୍ମାନ ନ ଦିଆଯାଏ ସେ ସମାଜ ବେଶୀ ଦିନ ଟିକି ପାରିବ ନାହିଁ। ଠିକ୍ ସେମିତି ଯେଉଁ ଫ୍ୟାମିଲିରେ ମହିଳାଙ୍କୁ ଏବଂ ବରିଷ୍ଠ ଲୋକଙ୍କୁ ସମ୍ମାନ ନ ଦିଆଯାଏ ସେ ପରିବାର ମଧ୍ୟ ବେଶୀ ଲମ୍ବା ଟିକି ପାରିବ ନାହିଁ। Dignity of women and elders, women and elders, elders କରିଦିଅନ୍ତୁ ଗୋଟେ। Dignity of women and elders, elders ମାନେ ବରିଷ୍ଠ ବ୍ୟକ୍ତି। ନେକ୍ସଟ ହେଉଛି ଆପଣ ଦେଖିବେ ବର୍ତ୍ତମାନ ସବୁ ଜାଗାରେ ଆପଣଙ୍କର ବର୍ତ୍ତମାନ ରେଲୱେ ମଧ୍ୟ କରୁଛି, ଏୟାର ମଧ୍ୟ କରୁଛି, ସିନିୟର ସିଟିଜେନମାନଙ୍କୁ କ'ଣ କରୁଛି? ତାଙ୍କୁ ବିଶେଷ ସୁବିଧା ଦେଉଛି।
ଆପଣ ବ୍ୟାଙ୍କରେ ରଖିଲେ ପଇସା ମିଳିବ 5%, ଚିହ୍ନ ରଖିଲେ ଆମକୁ ମିଳିବ 8% ଇତ୍ୟାଦି। ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ଅଫ୍ କ'ଣ? ରିସୋର୍ସେସ୍। ଯାହା ସମ୍ପଦ ଅଛି ତାକୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବାକୁ ପଡ଼ିବ ଏବଂ ରେସନାଲ୍ ଡିଷ୍ଟ୍ରିବ୍ୟୁସନ୍। ଆଉ right to live dignified life, ଅର୍ଥାତ୍ ସମସ୍ତଙ୍କର ବଞ୍ଚିବାର, ମାନେ ଗୋଟେ ଖାଲି ବଞ୍ଚିବା ପାଇଁ ନୁହେଁ, ଡିଗ୍ନିଫାଏଡ୍ ଲାଇଫ୍ ମାନେ ଗୋଟେ ସମ୍ମାନିତ ଜୀବନ, ସମ୍ମାନିତ ଜୀବନ ବଞ୍ଚିବା, ରେସ୍ପେକ୍ଟଫୁଲ୍ ଲାଇଫ୍। ଏଟା କେମିତି ହେବ କୁହନ୍ତୁ? ପ୍ରାଉଟ୍ର ଏଇଟା, ଏଇ ଯେଉଁ ସମସ୍ତଙ୍କ ପାଇଁ ଯେ ଭାବିବ, ସେ କିଏ ଭାବିବ? ୱାର୍ଲଡ ଗଭର୍ଣ୍ଣମେଣ୍ଟ ଭାବିବ ସମସ୍ତଙ୍କ ପାଇଁ। ଆଉ ୟୁନିଭର୍ସାଲ କନଷ୍ଟିଟ୍ୟୁସନ୍, ଗୋଟେ କନଷ୍ଟିଟ୍ୟୁସନ୍ ହେବ, ଯେଉଁ କନଷ୍ଟିଟ୍ୟୁସନ୍ ମାଧ୍ୟମରେ ଏଇ ଯେଉଁ right to living a dignified life, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେବ, ହେଇପାରିବ। ତାହେଲେ କୁହନ୍ତୁ, ଏ ସବୁ କିଛି ପୁରା ହେବା ପାଇଁ କ'ଣ ଦରକାର? ଏସବୁ କିଛି ପୁରା ହେବା ପାଇଁ କ'ଣ ଦରକାର? ଏସବୁ କିଛି ପୁରା ହେବା ପାଇଁ ଦରକାର, ବାବା ନାଁ ଦେଇଛନ୍ତି ସଦ୍ବିପ୍ର। ବାବା ନାଁ ଦେଲେ ସଦ୍ବିପ୍ର ଲାଗିବ। ଲେଖନ୍ତୁ ସଦ୍ବିପ୍ର। ସଦ୍ବିପ୍ର କେଉଁମାନେ? ସଦ୍ବିପ୍ର କିଏ ହେବେ? ପ୍ରାଉଟ୍ କାହା ମାଧ୍ୟମରେ ଆସିବ? ପ୍ରାଉଟ୍ ଆସିବ ସଦ୍ବିପ୍ରମାନଙ୍କ ଦ୍ୱାରା। ତାହେଲେ ସଦ୍ବିପ୍ର କିଏ ହେବେ? ସଦ୍ବିପ୍ର କିଏ ହେବେ ନା ସଦ୍ବିପ୍ର ହେବେ ସଦ୍ବିପ୍ର କେଉଁମାନେ ହେବେ ନା ସଦ୍ବିପ୍ର କେଉଁମାନେ ହେବେ ନା ଯେଉଁମାନେ ନିଜ ପାଇଁ କମ୍ ଭାବିବେ, ଅନ୍ୟ ପାଇଁ ବେଶୀ ଭାବିବେ। ନୈତିକତା, ମାନବତା, ଆଧ୍ୟାତ୍ମିକତା। ଯେଉଁମାନେ ୟାକୁ ମାନିବେ, ନୈତିକତା, ମାନବତା, ଆଧ୍ୟାତ୍ମିକତାକୁ ମାନିବେ, ଆଉ ଯେଉଁମାନେ always be vigilant against corruption, always vigilant, always vigilant against corruption. ଅର୍ଥାତ୍ ସବୁବେଳେ ସେମାନେ ସତର୍କ ରହିବେ ଯେମିତି କୌଣସି ପ୍ରକାର କରପସନ୍, ଯେମିତି କରପସନ୍ ବା ଏକ୍ସପ୍ଲୋଇଟେସନ୍ ଯେମିତି ନ ହୁଏ, ଶୋଷଣ ଯେମିତି ନ ହୁଏ। ଶୋଷଣ ବିରୁଦ୍ଧରେ ସେମାନେ ସବୁବେଳେ ସଜାଗ ରହିବେ। ଅର୍ଥାତ୍ ନିଜେ ଶୋଷଣ କରିବେନି ବା ଶୋଷଣ ପାଇଁ ସବୁବେଳେ ସେମାନେ ଜାଗ୍ରତ ରହିବେ ଶୋଷଣ ବିରୁଦ୍ଧରେ। ବୁଝିହେଉଛି? ତାହେଲେ ଏମାନେ କେମିତି ହେବେ ନା ବାବା ତାକୁ କେମିତି, ୟା ପାଇଁ କ'ଣ ବାବା ଦେଲେ? ତିନିଟା ଜିନିଷ ଲେଖନ୍ତୁ। ସଦ୍ବିପ୍ର ତିଆରି ହେବେ କେମିତି? ବାବାଙ୍କ ସ୍ଲୋଗାନ ଲେଖନ୍ତୁ, ସଦ୍ବିପ୍ର ହୁଅ, ସଦ୍ବିପ୍ର ତିଆରି କର। ଲେଖନ୍ତୁ ବାବାଙ୍କ ସ୍ଲୋଗାନ, ସଦ୍ବିପ୍ର ହୁଅ ଓ ସଦ୍ବିପ୍ର ତିଆରି କର। ସଦ୍ବିପ୍ର ହୁଅ ଓ ସଦ୍ବିପ୍ର ତିଆରି କର। ଅର୍ଥାତ୍ ନିଜ ସଦ୍ବିପ୍ର ହେବାକୁ ପଡ଼ିବ, ଅର୍ଥାତ୍ ନିଜ ଭିତରେ ଏଇ ନୈତିକତା, ମାନବତା, ଆଧ୍ୟାତ୍ମିକତାକୁ ଆଣିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାକୁ ପଡ଼ିବ। ସଦ୍ବିପ୍ର ହୁଅ ଓ ସଦ୍ବିପ୍ର ତିଆରି କର, ଏଇଟା ହେଉଛି ଆମର ସ୍ଲୋଗାନ। କେମିତି ହେବେ ସଦ୍ବିପ୍ର, କେମିତି ହେବାକୁ ପଡ଼ିବ, ତା ପାଇଁ କ'ଣ କ'ଣ ବାବା ଦେଲେ ଲେଖନ୍ତୁ। ସଦ୍ବିପ୍ର ବାବା ଦେଲେ ତିନିଟା ଜିନିଷ: ସାଧନା, ସେବା, ତ୍ୟାଗ। ଏଇ ତିନିଟା ହିଁ ସଦ୍ବିପ୍ର ତିଆରି କରିବ। ସଦ୍ବିପ୍ର ତିଆରି ହେବେ ତିନିଟା ମାଧ୍ୟମରେ। କ'ଣ କ'ଣ? ସାଧନା, ସେବା, ତ୍ୟାଗ। ଯେଉଁମାନେ ସାଧନା କରିବେ, କାହାର ସାଧନା କରିବେ? ସାଧନା କାହାର କରିବେ? ନିଜ ଅନ୍ତର ଥିବା ଈଶ୍ୱରଙ୍କୁ ସେମାନେ ଧ୍ୟାନ କରିବେ। ସାଧନା କଲେ, ଲେଖନ୍ତୁ, ସାଧନା କଲେ ମନ ବୃହତ ହେବ, ବୃହତ ମନ ହେବ, ଉଦାର ମନ ହେବ। ସାଧନା କଲେ ବୃହତ ମନ, ଉଦାର ହୃଦୟ ହେବ, ଉଦାର ମନ ହେବ। ଆଉ ସେବା କଲେ ନିର୍ମଳ ହୃଦୟ ନିର୍ମଳ ହେବ। ମନ ନିର୍ମଳ, ହୃଦୟ ନିର୍ମଳ। ଲେଖନ୍ତୁ, ସାଧନା କଲେ ମନ ନିର୍ମଳ, ଆଉ ସେବା କଲେ କୁହନ୍ତୁ ହୃଦୟ ନିର୍ମଳ। ସାଧନା କଲେ ମନ ନିର୍ମଳ, ସେବା କଲେ ହୃଦୟ ନିର୍ମଳ, ଆଉ ତ୍ୟାଗ କଲେ ଈଶ୍ୱରଙ୍କୁ ଖୁସି ହେବେ। ସାଧନା, ସେବା, ତ୍ୟାଗ, ଏ ତିନିଟା ଦ୍ୱାରା ବାବା କହୁଛନ୍ତି, ସାଧନା, ସେବା, ତ୍ୟାଗ ଦ୍ୱାରା ତୁମେ ଆଦର୍ଶ ବ୍ୟକ୍ତିରେ ପରିଣତ ହେଇଯିବ, ତୁମେ ଆଦର୍ଶ ହେଇଯିବ। ଆଦର୍ଶ କେଉଁଠି? ମାନେ ବିବେକାନନ୍ଦ କହୁଛନ୍ତି, "Great persons never drop from the sky." ମହାପୁରୁଷ କେବେ ହେଲେ ଆକାଶରୁ ପଡ଼ିକି କେହି ମହାପୁରୁଷ ହୁଅନ୍ତିନି, ମହାପୁରୁଷ ତିଆରି ହୁଅନ୍ତି। କାହା ମାଧ୍ୟମରେ? ସେ କହିଲେ, "Great persons emerge out of a process called meditation." ମହାପୁରୁଷ ଯେଉଁ ତିଆରି ହୁଅନ୍ତି ସାଧନା ଦ୍ୱାରା। ବାବା କିନ୍ତୁ ସାଧନା ସହିତ କ'ଣ କ'ଣ ଯୋଡ଼ିଲେ? ସେବା, ତ୍ୟାଗ ବାବା ଯୋଡ଼ିଲେ। ସାଧନା ଦରକାର। ସାଧନା ହେଉଛି ନିଜ ପାଇଁ ମନ ନିର୍ମଳ। ଲେଖନ୍ତୁ, ଲେଖିଲେ କି ନାହିଁ? ସାଧନା ଦ୍ୱାରା ମନ ନିର୍ମଳ, ଆଉ ସେବା ଦ୍ୱାରା ହୃଦୟ ନିର୍ମଳ, ଆଉ ତ୍ୟାଗ ଦ୍ୱାରା ଈଶ୍ୱରଙ୍କୁ ଆନନ୍ଦ, ଈଶ୍ୱରଙ୍କୁ ଆନନ୍ଦ ମିଳିବ। ତାହେଲେ ସାଧନା, ସେବା, ତ୍ୟାଗ ତିନିଟା ଦ୍ୱାରା ଆମେ କ'ଣ କଲେ ନା ଆମେ ସଦ୍ବିପ୍ର ହେଲେ। ସାଧାରଣ ବିପ୍ର ସଦ୍ବିପ୍ର ହେବ। ଏ ସଦ୍ବିପ୍ରମାନେ ପ୍ରାଉଡ଼କୁ ସ୍ଥାପନା କରିବେ, ଅର୍ଥାତ୍ ସମସ୍ତଙ୍କ ପାଇଁ ଭାବିବେ, ନିଜ ପାଇଁ କମ୍, ଅନ୍ୟ ପାଇଁ। ଯିଏ ନିଜ ପାଇଁ ଭାବେ ତାକୁ ଈଶ୍ୱରଙ୍କର ସାହାଯ୍ୟ ବେଶୀ ମିଳେ ନାହିଁ। ଏଟା ମନେ ରଖନ୍ତୁ। ଯିଏ ନିଜ